ନମସ୍କାର, ମୁଁ ଆର୍ୟା, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ, ଆପଣଙ୍କୁ ନେଇକି ଆସିଛି ଆଉ ଗୋଟେ ନୂଆ କ୍ୟାମ୍ପସରେ। ଆର ନାଁ ରିଭିଲ୍ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହିଁବି କି ଆପଣ ଦେଖିପାରୁଥିବେ ଏଇଠି ଷ୍ଟୁଡେଣ୍ଟସ୍ ମାନେ କେତେ ସ୍ମାର୍ଟ ଲାଗୁଛନ୍ତି ଆଣ୍ଡ ଅଲରେଡ଼ି ସେମାନେ ମାନେ ଫିଟ୍ ଫାଟ୍ ହେଇକି ଠିଆ ହେଇଛନ୍ତି। କିନ୍ତୁ ୟାଙ୍କ ଏନର୍ଜି ଚେକ୍ କରିବା କେତେବେଳେ? ଯେତେବେଳେ ଆପଣମାନେ ଆମମାନଙ୍କର ପରଫର୍ମାନ୍ସ ଦେଖିବେ। ଆଣ୍ଡ ୟାଙ୍କ ଭିତରେ ବହୁତ ଜଣ ବିନା ୟୁନିଫର୍ମରେ ଅଛନ୍ତି ଆଣ୍ଡ ସେମାନେ ଟ୍ରୁଲି ଫ୍ରେଶର୍ସ ବାଲା ଭାଇବ୍ସ ବି ଦେଉଛନ୍ତି। ଚାଲନ୍ତୁ, ବହୁତ କଥା ତ ଏମାନଙ୍କ ବିଷୟରେ କହିଦେଲି। ୟାଙ୍କ କଲେଜର ନାଁ ହେଉଛି GIET Gothapatna. Show finally ଆମେ ଆସିକି ପହଞ୍ଚି ଯାଇଛୁ GIET Ghangapatna କ୍ୟାମ୍ପସରେ। ଏଠି ପିଲାମାନେ ବି ଠିଆ ହେଇସାରିଛନ୍ତି। ଯେମିତିକି ମୁଁ କହିଲି, ଏମାନେ ଫ୍ରେଶର୍ସ ବାଲା ଭାଇବ୍ସ ବି ଦେଉଛନ୍ତି, କିନ୍ତୁ ଏମାନେ କେତେ ଫ୍ରେଶର୍ସ, କେତେ ଏକ୍ସପିରିଏନ୍ସ, ଏମାନଙ୍କ ସାଙ୍ଗରେ କଥା ହେଲା ପରେ ହିଁ ଜଣାପଡ଼ିବ। ସେଥିପାଇଁ ମୁଁ ଫାର୍ଷ୍ଟ ମୋର କନଭରସେସନ୍ ପାର୍ଟନରକୁ ମୋ ପାଖକୁ ଡାକିବା ପାଇଁ ଚାହିଁବି। କିଏ ଅଛି? ଆସିଯାଅ ମୋ ପାଖକୁ। ସୋ ଫାଇନାଲି ମୋ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ମୋର ଫାର୍ଷ୍ଟ କନଭରସେସନ୍ ପାର୍ଟନର। ଆଗ ନାଁଟା ପଚାରିଦେବା, ତମ ନାଁ କ'ଣ?
ସୃଷ୍ଟି।
ସୃଷ୍ଟି। ୟାଙ୍କଠୁ ସବୁ ଷ୍ଟାର୍ଟ, ୟାଙ୍କ ଭିତରେ ହିଁ ସବୁ ଖତମ। କିଏ ନାଁ ଦେଲା ସୃଷ୍ଟି ନାଁଟା?
ବାପା।
ବାପା ଦେଇଛନ୍ତି। ଆଚ୍ଛା, କେମିତି ଅଛ ଆଗ କୁହ ମତେ।
ବହୁତ ହି ଭଲ।
ବହୁତ ହି ଭଲ, thank ଗଡ୍। ମାନେ କଲେଜ ଲୋକମାନେ ବହୁତ ଭଲରେ ରଖିଛନ୍ତି ନାଇଁ? କ'ଣ ଖାଇଲ କ'ଣ ଆଜି?
ଦୋସା।
ଦୋସା ଖାଇଛ? କେତେଟା?
ଗୋଟେ।
ଗୋଟେ ବାସ୍, ଆଉ ଖାଇ ହେଲାନି?
ନା।
ମାନେ ଖାଇବା ପିଇବାରେ କୋଉ ଟାଇପ୍ର କୁଇଜିନ୍ ତମର ଫେଭରେଟ୍? ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍, ଓଡ଼ିଆ ଖାଇବା?
ଇଣ୍ଡିଆନ୍, ବଟ୍ ମିଠା ବିଲକୁଲ ବି ପସନ୍ଦ ନୁହଁ, ସବୁ ଜିନିଷ ସ୍ପାଇସି ପସନ୍ଦ।
ମିଠା ବିଲକୁଲ ପସନ୍ଦ ନୁହଁ, ବଟ୍ ଏତେ ସ୍ୱିଟଲି କେମିତି ବିହେଭ୍ କରୁଛନ୍ତି? ୟାଙ୍କ ସାଙ୍ଗେ କଥା ହେଲେ ସେମିତି ଡାଇବେଟିସ୍ ହେଇଯିବ, ମିଠା ଖାଇବା ଦରକାର ନାହିଁ। ଆଚ୍ଛା, ତୁମ କ୍ୟାରିୟର ପ୍ଲାନ୍ କେମିତି ଅଛି? କ'ଣ ଆଗକୁ କ'ଣ କରିବାକୁ ଚାହୁଁଛ?
Software engineer.
Software engineer. କାହିଁକି ମେକାନିକାଲ କ'ଣ ପାଇଁ ନୁହଁ, ଅଲଗା କ'ଣ ପାଇଁ ନୁହଁ, ସଫ୍ଟୱେର୍ ହିଁ କ'ଣ ପାଇଁ?
ଫ୍ୟାମିଲିରେ ବହୁତ ଫ୍ୟାମିଲି ମେମ୍ବର୍ସ ବହୁତ ସଫ୍ଟୱେର୍ ଲାଇନ୍ରେ ଅଛନ୍ତି, ତ ଇନ୍ସପାୟାର ହେଇଛି ସେଇଠୁ କି ସଫ୍ଟୱେର୍ ଲାଇନ୍ରେ ଯିବା ପାଇଁ।
ଫ୍ୟାମିଲି ମେମ୍ବର୍ସ ବହୁତ ଅଛନ୍ତି ସଫ୍ଟୱେର୍ ଲାଇନ୍ରେ, ଇନ୍ସପାୟାର ହେଇଛନ୍ତି, ଟିକେ କଣ୍ଟାକ୍ଟ ବି ଥିବ, ମାନେ ଭଲ ଜାଗାରେ ଏକାଥରେ ନିଶାଣଟା ଲାଗି ବି ଯିବ ନା। ଆଚ୍ଛା, ତୁମେ ଯେଉଁ କାନରେ ପିୟର୍ସିଂ କରୁଛ, କାନରେ ଟିକେ ପ୍ୟାନ୍ କଲେ, ପିୟର୍ସିଂ କରୁଛ, ଏତେ ସାରା ପିୟର୍ସିଂ କାହିଁକି? ବାହା ହେଇକି ଶାଶୁରୁ ଗଲାବେଳେ ବେଶୀ ସୁନା ନେଇକି ଯିବ, ସେଇଥିପାଇଁ?
ଘରେ ବି ବେଶୀ ସୁନା ଦେବେ, ଶାଶୁ ଘରେ ବି ବେଶୀ ସୁନା ଦେବେ।
ସେଇଥିପାଇଁ। ମାନେ ଆଗରୁ ବହୁତ ସ୍ମାର୍ଟ, ବହୁତ ସ୍ମାର୍ଟ। ମାନେ କେମିତି ମାନେ ଦୁଇ ତିନିଟା ଜାଗା ଫାଙ୍କା ରହିଗଲେ କାଳେ କୁଳେ ଖରାପ ଭାବିବ, ତ ଘର ଲୋକ ନିଶ୍ଚୟ ଦେବେ, କହିବେ କି ହଁ ଆମେ ସୁନା ଦଉଛୁ, ଇଏ କରୁଛୁ, ନହେଲେ କାନଟା ଫାଙ୍କା ଥିଲେ ଭଲ ଲାଗେନି, ସେଥିପାଇଁ ଆଗରୁ ଦୁଇ ତିନିଟା ଇଏ କରିଦେଇଛନ୍ତି। ଆଉ ଗୋଟେ ଦୁଇଟା କଲନି?
ହଁ, ଅଛି କରିବାର।
ଆଚ୍ଛା, ଅଛି, ପ୍ଲାନ୍ ବି ଅଛି କରିବାର। ମାନେ ଫାର୍ଷ୍ଟ ଟାଇମ୍ ହଷ୍ଟେଲ ଆସିଲ ତ ତମେ ମିସ୍ କରୁଥିବ, କେମିତି କ'ଣ ମାନେ କେମିତି ଆଡ଼ଜଷ୍ଟ କଲ, ସାଙ୍ଗମାନେ କେମିତି କୋଅପରେଟିଭ୍ ଥିଲେ?
ହଁ। ସାଙ୍ଗମାନେ ତ ସବୁ ବହୁତ ହି କୋଅପରେଟିଭ୍ ଆଉ ସପୋର୍ଟିଭ୍, ଟିଚର୍ସ ମାନେ ବି ବହୁତ ଭଲ। ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେଉଥିଲା ହଷ୍ଟେଲ ଲାଇଫ୍ରେ ଆଡ଼ଜଷ୍ଟ କରିବା ପାଇଁ, କଲେଜ ସ୍କେଡ୍ୟୁଲରେ ଟିକେ ଆଡ଼ଜଷ୍ଟ କରିବା ପାଇଁ, ତାପରେ ସବୁ ଧୀରେ ଧୀରେ କମ୍ଫର୍ଟେବଲ୍ ହେଇଗଲା।
ଧୀରେ ଧୀରେ କମ୍ଫର୍ଟେବଲ୍ ହେଇଗଲା। ଏବେ ମାନେ ସବୁ ବହୁତ ଭଲସେ ଚାଲିଛି?
ହଁ।
ନୋ କମ୍ପ୍ଲେନ୍ସ? କାଳେ ଗୁଳେ କମ୍ପ୍ଲେନ୍ କରିଦେଲେ ଟିଚର୍ସ ମାନେ ଦେଖୁଛନ୍ତି ନା, ମାର୍କସ୍ କାଟିଦେବେ, ଆଉ ମାନେ ଫାଇନାଲ୍ ଯେଉଁ ଗ୍ରେଡ୍ ସବୁ ଆସିବ ସେଥିରେ ଫରକ ପଡ଼ିଯିବ। ଏନି ଇଏ ବହୁତ ଭଲ ଲାଗିଲା ତମ ସାଙ୍ଗେ କଥା ହେଇକି। Thank you so much sir. ଆଙ୍କୁ ବି ଜୋରଦାର ତାଳି ହେଇଯାଉ।
Thank you.
ଫାର୍ଷ୍ଟ କନଭରସେସନ୍ ପାର୍ଟନରଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ବହୁତ ହି ଭଲ ଥିଲା। ଏବେ ମୋ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ମୋର ସେକେଣ୍ଡ କନଭରସେସନ୍ ପାର୍ଟନର। ନାଁଟା ପଚାରୁଛି ଆମେ, ନାଁଟା?
ରାହୁଲ।
ରାହୁଲ। ରାହୁଲ,
नाम तो सुना ही होगा।
हाँ, नाम तो सुना ही होगा। ରାହୁଲ ଭଲ, ମାନେ ନାଁଟା ମାନେ ରାହୁଲ ନାଁଟା ଖାଲି ଅଛି ନା ରାହୁଲ ଭଳିଆ ହରକତ ବି କର?
ସେଇ ଟାଇପ୍ସ।
ସେଇ ଟାଇପ୍ସ ମାନେ କ'ଣ, ଯେମିତିକି?
ଭାବିପାରିବେ ଆପଣ।
ମୁଁ କେମିତି ଭାବି, ତମେ କୁହ। ତମ ନାଁ ରାହୁଲ, ରାହୁଲ ନାମ ତ ସୁନା ହିଁ ହୋଗା, ତ ତମେ ଟିକେ ନ କହିଲେ କେମିତି ଜାଣିବ ରାହୁଲ ଭଳିଆ କ'ଣ କ'ଣ, ମାନେ ତମ ହରକତେ କେମିତି?
ଟିକେ ଦୁଷ୍ଟ, ଟିକେ ବଦମାସ।
ଟିକେ ଦୁଷ୍ଟ, ଟିକେ ବଦମାସ। ଆଚ୍ଛା, କ'ଣ ଦୁଷ୍ଟାମି କରୁଛ ଏପର୍ଯ୍ୟନ୍ତ?
ସିକ୍ରେଟ୍ ସେସବୁ।
ସିକ୍ରେଟ? ଆରେ ବାପରେ, ଏମିତି କ'ଣ ଟିକେ ଛୋଟ ମୋଟ ଜିନିଷ କହିପାରିବ, ବଡ଼ ସିକ୍ରେଟ କହିବା ଦରକାର ନାହିଁ, ଛୋଟ ସିକ୍ରେଟ ଟିକେ କୁହ।
ସେମିତି କିଛି ବଡ଼ ସିକ୍ରେଟ୍ ମାନେ ନାହିଁ, ଛୋଟ ଛୋଟ ଏମିତି ଦୁଷ୍ଟାମି କରେ, ଫ୍ଲଟିଂ।
ଛୋଟ ଛୋଟ ସିକ୍ରେଟ। ଆଚ୍ଛା, ଫ୍ଲର୍ଟିଂ କର। ଫ୍ଲର୍ଟିଂ ତ ମାନେ କେତେ ଜଣ ଅଛନ୍ତି, କେତେ ଲୋକଙ୍କ ସାଙ୍ଗରେ ଫ୍ଲର୍ଟିଂ କର ମତେ ଟିକେ କହିଲ।
100।
100? ମାତ୍ର 100 ଜଣ କହୁଛନ୍ତି। 100 ଗୋଟେ ମାନେ ଛୋଟ, ମାନେ ବଡ଼ ନମ୍ବର ନୁହଁ, ମାତ୍ର 100। 100ରେ ଖାଲି ଦୁଇଟା ଶୂନ ହିଁ ଲାଗିଛି, ଶୂନର ତ କିଛି ଭ୍ୟାଲ୍ୟୁ ନାହିଁ, ତ 100 ଜଣ ହେଉଛନ୍ତି ମାତ୍ର। ଏନିୱେଜ୍, ଏଇଠି ତମେ ଯେଉଁ କଲେଜକୁ ଆସୁଛ, ତମ କ୍ୟାରିୟର ଅପସନ୍ ତମେ କ'ଣ ରଖିଛ? ତମେ ମାନେ ପ୍ଲାନ୍ କ'ଣ ଅଛି, ଫ୍ୟୁଚରରେ କ'ଣ କରିବାକୁ ଚାହୁଁଛ?
ମୋତେ ଗୋଟେ ଡ୍ୟାନ୍ସର ହେବା ପାଇଁ ଇଚ୍ଛା ଥିଲା, ଗୋଟେ ବଡ଼ ଡ୍ୟାନ୍ସ ଶୋରେ ଯିବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ସ୍କୋପ୍ ପାଇଲିନି, ସେଇଥିପାଇଁ ମୁଁ ଯାଇପାରିଲିନି। କିନ୍ତୁ ଘର ଲୋକଙ୍କ ଇଚ୍ଛା ହେଉଛି କି ମୁଁ ଗୋଟେ ଭଲ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରେ, ବାପା ମାଆଙ୍କ ନାଁର ମାନେ ଉପରକୁ ନିଏ।
ଆଚ୍ଛା,
ସେଇଥିପାଇଁ ବାପା ମାଆଙ୍କ ଇଚ୍ଛାରେ ମୁଁ ଚାଲୁଛି।
ନା ମାନେ ବାପା ଠିକ୍ ଅଛି, ଘରେ ଇଚ୍ଛା ଅଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିବା ପାଇଁ, ମାନେ ଡାନ୍ସରେ ଭଲ କରିଥିଲେ ବାପା ମାଙ୍କ ନାଁ ଉପରକୁ ନେଇନଥାନ୍ତ?
ଅବଭିୟସଲି ନେଇଥାନ୍ତି, ସେଥିପାଇଁ ସେତିକି ପରିଶ୍ରମ ବି କରିଛି, ଆଗକୁ ବି କରୁଥିବି। ଯଦି ଭବିଷ୍ୟତରେ ଯଦି ସ୍କୋପ୍ ମିଳିବ ତ ନିଶ୍ଚୟ ଯିବି ମୁଁ।
ହଁ, ଯାହା ହଉ ସେ ଏକ୍ସପ୍ଲେନେସନ୍ ଦେଇଦେଲେ, ନହେଲେ ମୋତେ ଲାଗିଲା ବୋଧେ ସେ ଡାନ୍ସର ବନିବାକୁ ଚାହୁଁଛି, ସେଥିପାଇଁ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନଟା କରିଦେଲେ। ଆଚ୍ଛା, ତମେ କହିଦେଲେ ଏମିତି, ମାନେ ତମେ ଏକଦମ ଧୀରେ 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 କଥା ହଉଛ। ଏବେ ତ କହୁଥିଲ ମାନେ ବେଶୀ ନୁହଁ, ମାତ୍ର 100 ଜଣଙ୍କ ସାଙ୍ଗରେ ଫ୍ଲଟିଂ କର। ତ ମାନେ ଏବେ କି ଅଛି ସିକ୍ରେଟ୍ କ୍ରଶ୍ ବଗେରା କିଏ?
ସିକ୍ରେଟ୍ କହିହେବନି।
ନା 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 ନା, କହି, ଆରେ ଏଇ ଜିନିଷଟା ମାନେ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ମିଳୁଛି ତମକୁ କହିବା ପାଇଁ।
ଏଇ କଲେଜର ସେଇ ଜଣେ।
ଆଚ୍ଛା, ଏଇ କଲେଜର ସେଇ ଜଣେ, ମାନେ ଦେଖ ବହୁତ ଜଣଙ୍କର ଏମିତି ହାର୍ଟବିଟ୍ ଫାଷ୍ଟ ଫାଷ୍ଟ ହେଇଯାଇଥିବ, ସମସ୍ତେ ପଛପଟେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଟିକେ କୁହ କିଏ, ମାନେ ତମର କିଏ କ୍ରଶ୍, ନାଁଟା କୁହ।
ହଁ, ପ୍ରାଚୀ।
ନିଦ ପରିଟିଏ ଛପି ଛପି ଆସି ହାତ ଠାରି ଡାକେ ଓ ଆଖିରେ ଆଖିରେ କେତେ କଥା କହେ, କହେ ନାହିଁ ତାର ନା। ତାରି ପାଇଁ ପାଗଳ ମନ ପାଇଲି ମୋ ମନ। ଓ ହେଲା ରେ ହେଲା ମତେ ଜଷ୍ଟ ମୋହବ୍ବତ।
ପ୍ରାଚୀ ବି ଆସିଗଲେ, ତାଙ୍କ କ୍ରଶ୍ ଜଣା ନଥିଲା, ଆଜି ବହୁତ ଜଣଙ୍କୁ ଜଣା ପଡ଼ିଗଲା।
ହେଲା ରେ ହେଲା ମତେ ଜଷ୍ଟ ମୋହବ୍ବତ, ହେଲା ରେ ହେଲା ମତେ ଜଷ୍ଟ ମୋହବ୍ବତ।
କ'ଣ କହିବାକୁ ଚାହୁଁଛ ପ୍ରାଚୀକୁ କୁହ।
ବହୁତ ଲାଇକ୍ କରେ।
ଆଚ୍ଛା,
ମୋଠୁ ବଡ଼ ହେଇପାରନ୍ତି କିନ୍ତୁ ଲାଇକ୍ କରେ।
ହଁ, ବଡ଼ ହେଇପାରନ୍ତି, but age is just a number, ଆଉ କିଛି ନୁହଁ, ବାସ୍ ଏତିକି। ଆଉ କ'ଣ କହିବାକୁ ଚାହିଁବ? ମାନେ ଭଲ ଚାନ୍ସ ଅଛି, ପଛରେ ଚାନ୍ସ ନ ମିଳିପାରେ, କହିଦେଉଛି। ଫେର ସେ ତମ ସିନିୟର ଅଛନ୍ତି, ଯଦି ପାସ୍ ଆଉଟ୍ ବି ହେଇଯିବେ ଆହୁରି ଜମା ଚାନ୍ସ ମିଳିବନି। ଫେର ଏ ପାଖାପାଖି କିଛି କଣ୍ଟାକ୍ଟ ବି ନାହିଁ, ବାହାରେ ଜଙ୍ଗଲ ଜଙ୍ଗଲ ଖାଲି, ଆଉ କିଛି ବି ନାହିଁ କି ତମେ କ'ଣ ସପିଂ ଫପିଂ କରି ଇଏ କରିପାରିବ।
I love you forever.
ଆରେ ବାପରେ,
ଲାଗୁଛି ଆଜି ତାଠାରୁ ହେଲା ମୋ ଜୀବନ ସୁରୁଆତ।
ଠିକ ଅଛି ଠିକ ଅଛି। ତେବେ ତମେ ତ କହିଦେଲ, ଏବେ ତାଙ୍କର କ'ଣ ମାନେ କ'ଣ ଓପିନିଅନ ଏଇ ଜିନିଷକୁ ନେଇକିନା? ତମକୁ ଜଣା ଥିଲା କି ଏବେ ଜଣା ପଡ଼ିଲା କି କ'ଣ?
ତାଙ୍କୁ ଜାଣିନି କି ଚିହ୍ନିନି, ସେ ମୋର ଜୁନିୟର। ତ ମୁଁ ତାଙ୍କୁ ଏବେ ଦେଖୁଛି ଆଉ ଏବେ ବି ଜାଣୁଛି ଏଇ ନ୍ୟୁଜ୍ କି ସିଏ ଲାଇକ୍ କରୁଛନ୍ତି ମୋତେ ଏମିତି। ହଁ, ମୁଁ ଏମିତି ବହୁତ ଇନସିଡେଣ୍ଟ ଦେଇକି ଆସିଛି, ଫିର୍ ବି I don't know ସେ କାହିଁକି ଲାଇକ୍ କରୁଛନ୍ତି। By the way, I don't agree with him.
फिलहाल के लिए because it was a shock for her, तो for now she doesn't agree.
Yes, exactly. I am just shocked.
हाँ, she doesn't agree, but ଦେଖିବା ମାନେ ଏବେ ତ ଜଣା ପଡ଼ିଲା ଖାଲି କ'ଣ 5 ମିନିଟ୍ ଭିତରେ ଥୋଡ଼ି ନା କି ସାମ୍ନାରୁ ମାନେ ରେସିପ୍ରୋକେଟ୍ କରିବ ସେଇଟା କ'ଣ। ଠିକ୍ ଅଛି, ତମେ ତମର ପଏଣ୍ଟ ଅଫ୍ ଭ୍ୟୁଟା କହିଦେଲେ, କିନ୍ତୁ ସିଏ କହିବେ କି ତମ ଉପରେ ତାଙ୍କର କ୍ରଶ୍ ଆସିଲା କେମିତି, ସେ ତମକୁ ଦେଖିଲେ କେମିତି ଫର୍ଷ୍ଟ ଟାଇମ୍, କେତେ ଟ୍ରାଏ କରୁଛନ୍ତି, କେତେ ଥର ତମ ସାଙ୍ଗରେ କଥା ହେବା ପାଇଁ?
ଆକ୍ଚୁଆଲିରେ ଟ୍ରାଏ କରିନି କଥା ହେବା ପାଇଁ। ଫାଷ୍ଟ ଯେତେବେଳେ ମୁଁ କଲେଜକୁ ଏଣ୍ଟ୍ରି କଲି, ପୁଣି ରିଟର୍ଣ୍ଣ ଗଲାବେଳେ କଲେଜ ବସ୍ରେ ଗଲାବେଳେ ତାଙ୍କୁ ଗୋଟେ ଗୋଲ୍ଡେନ୍ କଲର୍ର ଗ୍ଲାସେସ୍ରେ ଦେଖିଥିଲି, ସେଇ ଦିନଠୁ ଫିଦା ହେଇଯାଇଥିଲି।
ଆରେ ବାପରେ,
ପରେ welcome ପାର୍ଟିରେ ତାଙ୍କୁ ଦେଖିଥିଲି, ତାଙ୍କେ ମୋତେ ମ୍ୟୁଜିକ୍ ଚେୟାର ପାଇଁ ମାନେ ଡାକିଥିଲେ, ସେତେବେଳେ ଆଉ ଟିକେ ବଢ଼ିଗଲା।
ଆଚ୍ଛା ଆଚ୍ଛା
ତାପରେ ସେମିତି ବଢ଼ି ବଢ଼ିଥିଲା, ମୁଁ କେବେ କହିନି। ତାପରେ ଆଉ ଦେଖା ନାହିଁ, ସାକ୍ଷାତ ନାହିଁ, ମନ ମନରେ ସେମିତି ଥିଲେ। କେବେ କଥା ହେବା ପାଇଁ ଟ୍ରାଏ କରିନି, ଡରିକି ସିନିୟର କାଳେ ଗାଳି କରିବେ, ସେଇଥିପାଇଁ ମୁଁ କିଛି କହିପାରିନି।
ଆଚ୍ଛା, ତ ତମର କେବେ ପ୍ଲାନ୍ ଥିଲା, କେବେ ତାଙ୍କୁ କହିଥାନ୍ତ? ମାନେ କ'ଣ ଫେରୱେଲ ଦିନ କହିଥାନ୍ତ ନା କ'ଣ?
ଯେତେବେଳେ ତାଙ୍କ ଗେଟ୍ ଦେଇକିନା ଯାଉଥାନ୍ତି ସେତେବେଳେ କହିକିନା ମୁଁ ପଳେଇ ଆସିଥାନ୍ତି, ଖାଲି ଜଣେଇ ଦେଇଥାନ୍ତି କି ମୁଁ ତାଙ୍କୁ ଲାଇକ୍ କରେ।
ମାନେ ତମେ ଏକ୍ସପେକ୍ଟ ବି କରୁନ ସାମ୍ନା ବାଲୁ କିଛି, ମାନେ ସାମ୍ନାରୁ କିଛି ରିଆକ୍ସନ ଆସିବ ବୋଲି, ମାନେ ୱାନ୍ ସାଇଡେଡ୍।
ନା ନା, ଏକ୍ସେପ୍ଟ ମାନେ ଏକ୍ସେପ୍ଟ ତ କରୁଥିଲି, ବଟ୍ ସିନିୟର ନା, ସେଇଥିପାଇଁ କିଛି କହିପାରିବିନି।
ଆଚ୍ଛା, ମାନେ ତାପରେ ତାହେଲେ କ'ଣ ଏକ୍ସପେକ୍ଟ କରୁଥିଲ, କଲେଜ ଫଲେଜ ସାରି ସାରିଲା ପରେ ଆଉ ଯେତେବେଳେ ସବୁ ପାସ୍ ଆଉଟ୍ ହେଇଯାଇଥାନ୍ତେ ସେତେବେଳେ ଯାଇ କହିଥାନ୍ତେ କି you know what Prachi, age is just a number, Priyanka ଚୋପ୍ରାକୁ ଦେଖିବ, ସେ ତାଠୁ 10 ବର୍ଷ ବଡ଼, ସେଥିରେ କ'ଣ ହେଇଗଲା ସେଠୁ ନା, ସେମିତି କହିଥାନ୍ତ ମାନେ।
ଭାବୁ ତାଙ୍କ ମନରେ ବି କିଏ ଥାଇପାରନ୍ତି ତ।
ଆଚ୍ଛା, ତାଙ୍କ ମନରେ ବି କିଏ ଥାଇପାରନ୍ତି, ଏତେ କଥା ଭାବିଛନ୍ତି, ବାପରେ। ମାନେ ନା ଏପଟୁ କହିବାର ଅଛି, ସେପଟୁ କହିବା ପୂର୍ବରୁ ଏତେ ଜିନିଷ ଭାବିବାର ବି ଅଛି। ତ ତମକୁ କ'ଣ ଲାଗୁଛି, ପ୍ରାଚୀଙ୍କୁ ତମେ ମାନେ କେବେ ବି ମାନେ ଆକୁ ବୁ କରିବାରେ ସକ୍ସେସଫୁଲ ହେଇପାରିବ?
I think ହେଇପାରିବି।
You think ହେଇପାରିବ? ପ୍ରାଚୀ, ତମେ କ'ଣ କହିବାକୁ ଚାହୁଁଛ ଏ ବିଷୟରେ? ତମେ ସିଏ ତମକୁ No never.
No, never.
ବାପ ରେ, ଏଇଟା ତ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଗଲା। ଚଲୋ, ଆମର ତ ଶୋରେ ଏତିକି ଜଣା ପଡ଼ିଲା, କିନ୍ତୁ we Hope କି ତମମାନଙ୍କର ଚ୍ୟାଲେଞ୍ଜ ନା କାଫି ଟକ୍କର ହଉ ଆଣ୍ଡ ଏଠି ତମମାନେ ପ୍ଲିଜ୍ ଇନଫର୍ମ କରିଦେବ କି ଆଗକୁ କେତେ ବାଟ କଥା ଗଲା। Anyways, thank you so much. ତମ ଦୁଇ ଜଣଙ୍କ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ଥରେ
Thank you, ma'am.
Thank you, ma'am.
thank you so much, ଜୋରେ ତାଳି ହେଇଯାଉ ଏମାନଙ୍କ ପାଇଁ। ତ ଆପଣମାନେ ଆମର ପ୍ରିଭିୟସ୍ ଫନ୍ କନଭରସେସନଟା ଦେଖିଲେ, ମୋତେ ଗୋଟେ ଜିନିଷ ବହୁତ ଖୁସି ଲାଗିଲା କି ଫ୍ରେଶର୍ସ ଆଉ ଗୋଟେ ପ୍ଲାଟଫର୍ମ ବି ଦେଉଛି କି ଆପଣଙ୍କ ମନରେ ଯଦି କିଛି କଥା ଅଛି ତାହେଲେ ଆପଣ କହିପାରିବେ। କାଳେ କୁଳେ ଡର ଲାଗୁଥିବ ଏକଲାରେ କହିବାରେ, ମାଡ଼ ଫାଡ଼ ବସିଯିବ, ଗାଲରେ ସ୍ୟାଣ୍ଡେଲ ବାଜିଯିବ, କିନ୍ତୁ କ୍ୟାମେରା ସାମ୍ନାରେ ଏଠି କହିଲେ ଆମମାନେ ଅଛୁ, କେହି କିଛି କହିପାରିବେନି। ପଛରେ ପଛରେ that is a different thing କି ହଁ କୁହାହବ କି ନା କୁହାଯିବ, ରିଟାଲିଏଟ୍ କି କରାଯିବ କି ରେସିପ୍ରୋକେଟ୍ କରାଯିବ। କିନ୍ତୁ ଆଜି ଯାହା ବି ହେଲା, that was really amazing. And ଏଠି ବାକିମାନଙ୍କୁ ବି କହିଦେଉଛି ମୁଁ, ଯଦି କାହାକୁ କିଛି କହିବାର ଅଛି ତ ଡେଫିନେଟଲି କ୍ୟାମେରା ସାମ୍ନାରେ କହିପାରିବେ। କାଫି ଭଲ ମାନେ ପାର୍ଟ ଥିଲା ଏଥିରେ। କିନ୍ତୁ ଏବେ ନେକ୍ସଟ କନଭରସେସନ ପାର୍ଟନରକୁ ମୁଁ ମୋ ସାଙ୍ଗକୁ ଡାକିବାକୁ ଚାହିଁବି, ତାକି ତାଙ୍କ ସାଙ୍ଗରେ ବି ଟିକେ ଖଟା ମିଠା କଥାବାର୍ତ୍ତା ହେଇଯାଉ ଆମର। ହାଇ, ତମ ନାଁ କ'ଣ?
ସୋନାଲି।
ସୋନାଲି। ସୋନାଲି ତ ବହୁତ ଭଲ ନା, କମନ୍ ନା ହେଲେ ବି ନା that is a kind of ମତଲବ ଏଭରଗ୍ରୀନ୍ ନା କହିଲେ ଚଳେ। ତମ ନାଁର ବିଷୟରେ ତମର କ'ଣ ଓପିନିଅନ୍? ସୋନାଲିର ମାନେ କ'ଣ? ସୋନାଲି, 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 ସୋନାଲିର କିଛି ମାନେ ନାହିଁ।
ସୋନାଲି।
ମାନେ ତମେ ନା ତମେ ଏତେ ବର୍ଷ ହେଲାଣି କିଏ ଦେଇଛନ୍ତି? କିଏ?
ଦିଦି।
ଦିଦି ଦେଇଛନ୍ତି। ଦିଦିଙ୍କୁ କେବେ ପଚାରିନ ନା କ'ଣ ବୋଲି, ନା ମାନେ କ'ଣ ବୋଲି ନା? ଆଚ୍ଛା ହଉ, ତୁମେ ମୋତେ ଗୋଟେ କଥା କୁହ, ତମକୁ ସପିଂ ଫପିଂ କରିବା ଭଲ ଲାଗେ ନା ନାହିଁ?
ହଁ,
ଭଲ ଲାଗେ? ମାନେ କେତେ ଭଲ ଲାଗେ?
ବହୁତ ଭଲ ଲାଗେ।
ମାନେ କ'ଣ ସପିଂ? ଖାଇବା ପିଇବା ସପିଂ, ଡ୍ରେସ୍ ସପିଂ, ଜୋତା ସପିଂ, ଡ୍ରେସ୍ ସପିଂ।
ଡ୍ରେସ୍।
କେବେ କର ସପିଂ ତମେ?
ସେମିତି।
ସବୁ ଓକେଜନରେ ପାଖାପାଖି ପ୍ରାୟ ଏମିତି ବି କର।
ହଁ, ଅକେଜନରେ ପ୍ରାୟ ଏମିତି ବି।
ଏମିତି ପାଖାପାଖି ତ କିଛି ସପ୍ ଅପ୍ ନାହିଁ।
ସାମ୍ନା।
ତୁମେ ହଷ୍ଟେଲରେ ନା ହଷ୍ଟେଲରେ ରୁହ?
ହଷ୍ଟେଲରେ।
ପାଖାପାଖି ତ କିଛି ସପ୍ ଅପ୍ ନାହିଁ। କ'ଣ ତମେ ସପିଂ କରିବାକୁ ଯାଇ ଜଙ୍ଗଲକୁ ପତ୍ର ଇଏ କାଠି କୁଟା ଆସିକି ଏଇଠି ଭୋଜି କରିବ ବୋଲି ନା କ'ଣ?
ନାଇଁ, ଆମେ CRP ପାଖରେ ହଷ୍ଟେଲ ଆମର।
CRP ପାଖରେ ହଷ୍ଟେଲ, ମାନେ ସବୁଦିନ ଯିବା ଆସିବା କରୁଛ।
ହଁ।
ଆଚ୍ଛା, ତମେ ଯଦି ସପିଂ ତମକୁ ଡ୍ରେସ୍ ଚୁଜ୍ କରିବା ପାଇଁ ଦିଆହେଲା, ତାହେଲେ ତମେ କୋଉ ଡ୍ରେସ୍ କିଣିବ, କ'ଣଟା କିଣିକି ପିନ୍ଧିବ?
ଜିନ୍ସ।
ଜିନ୍ସ, ଖାଲି ଜିନ୍ସ, ଆଉ କିଛି ନାହିଁ?
ହଁ। ନାଇଁ, ସେମିତି କିଛି ଦରକାର ପଡ଼ିଲେ କୁର୍ତ୍ତୀ ଚୁଡ଼ିଦାର ବଗେରା।
ଜିନ୍ସ ସାଙ୍ଗରେ ଟପ୍ସ ବି ପିନ୍ଧାଯାଏ, ଆଉ ସେ ଟପ୍ସ କିଣିନଥାନ୍ତ, ଖାଲି ଜିନ୍ସ କିଣିଥାନ୍ତ?
ହଁ। ନାଇଁ, ଜିନ୍ସର।
ଜିନ୍ସ ଆଉ ଟପ୍ସ, ଖାଲି ଜିନ୍ସ ଟପ୍ସ, ଆଉ ତା ଛଡ଼ା
ଆଉ ଚୁଡ଼ିଦାର, କୁର୍ତ୍ତୀ ଏମିତି।
ଆଉ ଚୁଡ଼ିଦାର, କୁର୍ତ୍ତି। ଆଚ୍ଛା, ଆଉ କୁର୍ତ୍ତି ସାଙ୍ଗରେ ଜିନ୍ସ ପିନ୍ଧିନଥାନ୍ତ
ନାଇଁ।
ନା?
ନା।
କୁର୍ତ୍ତି ସାଙ୍ଗରେ ଜିନ୍ସ ପିନ୍ଧନି?
ହଁ, ପିନ୍ଧନ୍ତି।
ପିନ୍ଧ କେତେ କେମିତି କହିଲେନି ଏଇନା। ଆଚ୍ଛା ହଉ, ମାନେ ଆଉ ତମେ ଖାଇବା ପିଇବାରେ କ'ଣ ପସନ୍ଦ ତମର?
ଗୁପଚୁପ୍, ଆଇସ୍କ୍ରିମ୍।
ଗୁପଚୁପ୍, ଆଇସ୍କ୍ରିମ୍ ତ ବୁଝି ହେଉଛି, ଗୁପଚୁପ୍ କ'ଣ? ଗୁପଚୁପଟା କ'ଣ ପସନ୍ଦ ଆସେ?
ସେମିତି ଯୁଆଟା ହେଲେ ଚଳିବ।
ଯୋଉଟା ଚଳିବ ମାନେ ବୁଝିଲି, ତାପରେ ତ କ'ଣ ତା ଆଳୁଟା ପସନ୍ଦ ଆସେ, ତା ପାଣିଟା ପସନ୍ଦ ଆସେ।
ପାଣିଟା ପସନ୍ଦ ଆସେ।
ପାଣିଟା ପସନ୍ଦ ଆସେ, ହଁ, ଝାଳ ପଡୁଛି ସେଥିରେ ଟିକେ ଲୁଣ ଆଡ଼୍ କରାହଉଛି, ହଁ, ଆଉ ପସନ୍ଦ ବି ଆସିବନି, ବହୁତ ବଢ଼ିଆ ତ ଲାଗିବ ନା। କେମିତି ଲାଗେ ଅଲଗା ମାନଙ୍କ ଝାଳ ଫାଳ ଟିକେ ଟେଷ୍ଟ କରିକି?
ନାଇଁ।
ନା ନା, ଆଉ ତମେ ଯାଉଥିବ, ତମେ ଦେଖୁଛ ସେ ପୁରା ମାନେ ଝାଳ ଫାଳ କାଢ଼ିକି
ନାଇଁ। ନାଇଁ, ଯୋଉଠି ଭଲ ବନାନ୍ତି ଆମେ ସେଇଠିକି ଯାଉ।
ଏମିତି ହାତରେ ଟିକେ କୁଣ୍ଡେଇ ହେଉଥିବ, ଗୋଡ଼ ଟିକେ କୁଣ୍ଡେଇ ହେଉଥିବ, ତାପରେ ସେଇଥିରେ ଟିକେ ମାନେ ଗୁପଚୁପ୍ ଫୁପଚୁପ୍ ବନେଇକି ହଉଥିବେ, କେମିତି ଲାଗିବ ତମକୁ?
ଖାଇବନି ସେଠି ଯୋଉଠି ଦେଖିବ ଏମିତି ଏମିତି।
ତମେ ସେ ତ ତମ ସାମ୍ନାରେ ଦେଖିକି ଥୋଡ଼ି କରିବେ, ମାନେ ସେମିତି ରାଣ୍ଡମଲି କରୁଥିବେ। ତମେ ଭାବ ସେ ସେତେବେଳକୁ ମାନେ ସେଇଠି ଏତେ ସମୟ ପର୍ଯ୍ୟନ୍ତ ଜଣେ ଠିଆ ହବ, ଯାଇପାରିବନି, ସେ କେମିତି କ'ଣ କରିବ? ମାନେ ସେମିତି ଫେର ବି ମାନେ ଚଳିବ ଗୁପଚୁପ୍, ମାନେ ଗୁପଚୁପ୍ ଫେଭରେଟ୍ ନା?
ହଁ, ସେମିତି।
ସେମିତି ସେ ଆ ପରେ ବି କଣ୍ଟିନ୍ୟୁ କରିବେ ଗୁପଚୁପ୍ ଖାଇବା।
ଦେଖିବା କେବେ କେବେ।
ଦେଖିବା କେବେ କେବେ, ମାନେ ନା ହବନି, କେବେ କେବେ ଖାଇବା ହିଁ ଖାଇବା। ଚଲୋ ଠିକ୍ ଅଛି, ବହୁତ ଭଲ ଲାଗିଲା ସୋନାଲି ତମ ସାଙ୍ଗରେ କଥା ହେଇକି। ତାଙ୍କ ପାଇଁ ଥରେ ଜୋରଦାର ତାଳି ହେଇଯାଉ। ତାହେଲେ ଏଇ ସେଗମେଣ୍ଟକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଥରେ ଏନର୍ଜି ଚେକ୍ କରିନେବା। ତରଙ୍ଗ ମ୍ୟୁଜିକ୍। ଫାର୍ଷ୍ଟ ସେଗମେଣ୍ଟରେ ତ ବଢ଼ିଆ ମିଠା ମିଠା କଥାବାର୍ତ୍ତା ହେଲା, ବହୁତ ଭଲ ସୁଇଟ୍ କଥାବାର୍ତ୍ତା ହେଲା, ବହୁତ ଜିନିଷ ଜଣା ବି ପଡ଼ିଲା। କିନ୍ତୁ ଏବେ ହେଉଛି ସେଇ ସେଗମେଣ୍ଟ ଯୋଉଟା ଆମେ କଥାବାର୍ତ୍ତା ତ କରିବା, କିନ୍ତୁ ସେଇଥିରେ ଟିକେ ତୁ ତୁ ମେମେର ତଡ଼କା ଲଗେଇବା। ଆଣ୍ଡ କୌଣସି ଦୁଇଟା ଲୋକ, ମୁଁ ତୁ ତୁ ମେମେ କରିବିନି, ଦୁଇ ଜଣ ଲୋକଙ୍କୁ ଡାକିବା, ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ଡାକିବା, ଆଉ ତାଙ୍କ ଭିତରେ ଆମେ କରିବା ତୁ ତୁ ମେମେ, ଆଉ ଆମେ ଏନ୍ଜୟ କରିବୁ, ଆପଣମାନେ ବି ସେଇଠି ବସି ବସି ଏନ୍ଜୟ କରିବେ। ହୋପ୍ କରୁଛି କି ଆପଣ ଏନ୍ଜୟ କରୁଥିବେ ଆଉ ସାମ୍ନାରେ ବସିକି ଆପଣ ଆମର ଏଇ ସେଗମେଣ୍ଟକୁ ବି ଏନ୍ଜୟ କରନ୍ତୁ। ତାହେଲେ ଜମା ବି ଡେରି ନ କରିକି ମୁଁ ଡାକିବା ପାଇଁ ଚାହିଁବି ଆମର ଫର୍ଷ୍ଟ ପେୟାର, ଯେଉଁମାନେ ଆସିକି ଆପଣମାନଙ୍କ ସାମ୍ନାରେ କରିବେ ତୁ ତୁ ମେମେ।
ଆମ ପାଖକୁ ଆସିଯାଇଛନ୍ତି ଆମର ଫର୍ଷ୍ଟ ପେୟାର, ଯେଉଁମାନଙ୍କ ଭିତରେ ହେବ ତୁ ତୁ ମେ ମେ। ତାଙ୍କ ଭିତରେ ହିଁ ଆମେ ତାଙ୍କର ଝଗଡ଼ା କରିବା ଟିକେ, ଆମେ ବି ଏନ୍ଜୟ କରିବା। କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ମୁଁ ତାଙ୍କ ନାଁଟା ପଚାରି ଦଉଛି। ତମ ନାଁ?
ବିଭୁ।
ବିଭୁ। ସେପଟେ ଟିକେ ଆମ ଦର୍ଶକମାନଙ୍କୁ ଦେଖିକି କୁହ, କ'ଣ ତମେ ଏତେ ଭଲ ସକଲଟା ପାଇଛ, କ'ଣ?
ବିଭୁ।
ବିଭୁ। ତମ ନାଁ?
ମଧୁସ୍ମିତା।
ମଧୁସ୍ମିତା। ଏବେ ବିଭୁ ଆଉ ମଧୁଙ୍କ ଭିତରେ ହବ ଟକ୍କର ଆଣ୍ଡ ସେମାନେ ନିଜେ ଏକ ଦୁସରେଙ୍କୁ କିଛି କିଛି କମ୍ପ୍ଲିମେଣ୍ଟସ୍ ଦେବେ, ଯୋଉ କମ୍ପ୍ଲିମେଣ୍ଟସ୍ ଗୁଡ଼ାକ ଆପଣମାନେ ବି ଶୁଣିବେ। ତ ଜମା ଡେରି ନ କରିକି ଲେଖିବା ଷ୍ଟାର୍ଟ କର। 10, 9, 8, 7, 6, 5, 4, 3, 2, 1। ତାହେଲେ ଏଇନା ଟାଇମ୍ ହେଇଯାଇଛି ସ୍ଲେଟ୍ ଏକ୍ସଚେଞ୍ଜର। ଦୁଇ ଜଣ ଏକ ଦୁସରାଙ୍କ ବିଷୟରେ ଯାହା ଲେଖିବା କଥା ଲେଖି ସାରିଛନ୍ତି, ତ ତମମାନେ ପ୍ଲିଜ୍ ସ୍ଲେଟ୍ ଏକ୍ସଚେଞ୍ଜ କରିଦିଅ।
କ୍ଲାସ୍ ସବୁବେଳେ ବଙ୍କ କରିବା। ଦେଖିଛ କେବେ କ୍ଲାସ୍ ବଙ୍କ କରିବାର ମତେ?
ହଁ, ତ ସବୁବେଳେ ଦେଖିଛି।
ମତେ କାହିଁ ସବୁବେଳେ ଦେଖୁଛୁ, ନୋଟିସ୍ କରୁଛୁ କଣ ମତେ?
ହଁ ବା, ନୋଟିସ୍ କରୁଛି।
ଆସିଲା ଦିନଠୁ ମୋ ପଛରେ ପଡୁଛୁ, ଆଉ କିଏ ନାହିଁ?
ହଁ, ପଛରେ ଆଉ କେହି ମିଳୁନାହାନ୍ତି ବା।
ଇସ୍, କଣ କରିବା, ଏତେ ପିଲା ଅଛନ୍ତି, ଦେଖୁନୁ କାହାକୁ?
ଆଉ କେହି ତ ପଟୁନାହାନ୍ତି, ଆଉ କ'ଣ କରିବା?
ମୁଁ ବି ପଟିବିନି ତତେ ଏବେ।
ମା ଲୋ, ତମେ ତାମାନେ ପଟିବାକୁ ଟ୍ରାଏ କରୁଛ ଷ୍ଟାର୍ଟିଂରୁ?
ହଉ, ଟ୍ରାଏ କରିବା ଆଉ। ନାଇଁ ନାଇଁ।
ଏବେ କହିଲ ତ ପଟୁନାହାନ୍ତି ଆଉ କିଏ?
ହଁ,
ନାଇଁ ନାଇଁ, ଏତେ ବି ନୁହେଁ।
ଦିନକୁ 10 ଥର ମତେ ହିଁ ଦେଖୁଛୁ ତାହେଲେ।
ନା ନା, ଏତେ ବି ନୁହେଁ।
ଏତେ ବି ନାହିଁ, ଟିକେ ଟିକେ।
କାହିଁ ତୁ ଜଣା ପଡ଼ିଲା କେମିତି ତତେ ନହେଲେ?
ଟିକେ ଟିକେ କେତେବେଳେ ପଛକୁ ବାଇଚାନ୍ସ।
ଆଚ୍ଛା, ନୋଟିସ୍ କରୁ ତାହେଲେ।
ହଁ, କିଏ କ'ଣ କରେ ମୁଁ ସବୁ ନୋଟିସ୍।
କ୍ଲାସ୍ରେ ସବୁବେଳେ ଗପିବା ଦେଖିଛୁ କେତେ? ଆରେ ମୁଁ ସାର୍ଙ୍କ କଥା ଶୁଣିବା, ସବୁବେଳେ ଗପିବି କ'ଣ?
ହଁ, ତ ପାଟି ଶୁଭେ ନା, ସେଇଥିପାଇଁ।
ଆରେ ମୁଁ ସାଙ୍ଗ ସହ ଡିସ୍କସନ୍ କରେ, ଆନ୍ସର୍ କ'ଣ?
ଡିସ୍କସନ୍ ବି ଏତେ ଜୋରସେ କରନ୍ତି କି?
ଆରେ ପାଠ ପଢ଼ିଯିବା, ଡିସ୍କସନ୍ କାହିଁ କରିବିନି?
କାହିଁ, ଯେତେବେଳେ ସାର୍ ତ ପଚାରନ୍ତି, ପାଟିରୁ କିଛି ବାହାରେନି।
ସାର୍ଙ୍କୁ କାହିଁ କହିବି? ମୁଁ ଆନ୍ସର୍ ଜାଣିଛି, ପରୀକ୍ଷାରେ ଲେଖିବି।
ତ ସାର୍ଙ୍କୁ କହିଲେ ଅନ୍ୟ ଛୁଆ ବି ଜାଣିବେ ନା, କିଏ ନ ଜାଣିଥିବ।
ତୁ ଜାଣିନଥିବୁ ଯଦି।
ଆଉ ତ ସେଇଟା ମୁଁ ଯଦି ନ ଜାଣିଥିବି, ମୁଁ ବି ଜାଣିନେବି।
ପାଠ ପଢ଼ୁନୁ।
ଆଉ ସେଇଟା ଜାଣିନାହିଁ ବୋଲି ତ କହୁଛି।
ହଁ, ପାଠ ପଢ଼େ।
ନା, ସେ ଠିକ କହିଲା। ସେ ଯଦି ଆନ୍ସର କେହି ଛୁଆ ଜାଣିନଥିବ, ଆନ୍ସର କହିଦେଲା, ସେ ଛୁଆ ଜାଣିଥିବ ଆନ୍ସର, ସେଠି ସେ ପାଠ ପଢିବନି ନା।
ତ ଆଉ ସେ ଜାଣିନବ ନା।
ଭଲ ପଏଣ୍ଟ।
ପିରିୟଡ଼ ସରିଲା କି ନାହିଁ ୱାସରୁମ୍ ଯିବା। ଆରେ ମୁଁ ୱାସରୁମ୍ ଯିବିନି ତ କ'ଣ କରିବି ଆଉ?
ତ ସବୁବେଳେ କ୍ଲାସ୍ ନ କରିକି ୱାସରୁମ୍ ଯିବ।
ଆରେ ବାହାରେ ଯାଇ ରିଫ୍ରେଶ ହେଇକି ଆସିବାକୁ ପଡ଼ିବ ନା।
ୱାସରୁମରେ କିଏ ରିଫ୍ରେଶ ହେଇକି ଆସ ତମେ?
ଆମେ ବାହାରୁ ଯାଇ ୱାସରୁମ୍ ହାଲକା ହେଇକି ଆସୁ ମ୍ୟାମ୍।
ଗର୍ଲଫ୍ରେଣ୍ଡକୁ
ଆଚ୍ଛା, ହାଲକା ହେଇକି ଆସ।
ହଁ,
ଦେଖିବାକୁ ଯିବା ପାଇଁ ଯାଆନ୍ତି।
ହଁ, ତମେ କ'ଣ କହିଲ ଆଙ୍କ ରିପ୍ଲାଏ ଯୋଉ ଗର୍ଲଫ୍ରେଣ୍ଡକୁ?
ଗର୍ଲଫ୍ରେଣ୍ଡକୁ ଦେଖିବା ଯାଆନ୍ତି।
ଗାର୍ଲଫ୍ରେଣ୍ଡ ମୋର କିଏ ନାହିଁ, ସେ ଚକରେ ପଡ଼ିବାର ନାହିଁ ଭାଇ ମୋର।
ତ କାହାକୁ ଲାଇନ୍ ମାରିବା ପାଇଁ ଟିକେ ଯାଉଛି ଆଉ।
ମୁଁ କାହାକୁ ଲାଇନ୍ ମାରେନି।
ମାନେ ଇଏ ବି ଏତେ ଭୋକ, ଇଏ ତାକୁ କହୁଛନ୍ତି ୱାସରୁମ୍ ତ ଗର୍ଲଫ୍ରେଣ୍ଡକୁ ଦେଖିବାକୁ ଯାଇ। ଇଏ ଏଟା ବି କହିପାରୁନି କି ବଏଜ ୱାସରୁମରେ ଗର୍ଲଫ୍ରେଣ୍ଡ କୋଉଠୁ ଆସିଲା।
ଏ ବାହାରେ ବୁଲୁଛ ନା କରିଡରରେ, ସେ ସେଇଟା କହୁଛି ସେ।
କରିଡର ବୁଲୁଛନ୍ତି ନା, ସେ କହିଲା ନା ୱାସରୁମ୍ ଯାଉଛି, ଲାଇନ୍ ମାରୁଛି ବୋଲି।
ଆଉ ଆରେ ଆମେ ୱାସରୁମ୍ କରିଡର ଦେଇକି ଯାଉଛୁ ନା, ସେଥିପାଇଁ ସେ କହୁଛି ବୋଧେ। ତୁମର କିଏ ଗାର୍ଲଫ୍ରେଣ୍ଡ ନାହାନ୍ତି କି?
ଆଚ୍ଛା, ୱାସରୁମ୍
ଫାର୍ଷ୍ଟ
ଇଣ୍ଟରେଷ୍ଟ ନାହିଁ ମୋର।
ନାହାନ୍ତି କି?
ଇୟର ଛୁଆ ଯଦି କିଏ ଆସୁଛି, ଟିକେ ଲାଇନ୍ ମାରିଦେ,
ଫାର୍ଷ୍ଟ ଇୟର ଛୁଆ କ୍ଲାସ୍ ଉପରେ ବା, ନହେଲେ ଲାଇନ୍ ମାରିଥାନ୍ତି।
ନହେଲେ ଟିକେ ଚାଲିଯିବ ବୁଲିବା ପାଇଁ, ଆଉ କ'ଣ।
ଫାର୍ଷ୍ଟ ଇୟର ମୁଁ ଯାଏନି।
ଫାର୍ଷ୍ଟ ଇୟର ସେ ଯାଆନ୍ତିନି କାହିଁକି?
ନା, ଏ ଇଚ୍ଛା ନାହିଁ ମୋତେ ସେଗୁଡ଼ା।
ଇଚ୍ଛା ନାହିଁ ସେଗୁଡ଼ା।
ନା, ଆରେ କ୍ଲାସ୍ରେ ମୁଁ କାହିଁ ଗପିବି କହିଲି ଝିଅଙ୍କ ସହିତ? ଦେଖିଛୁ କେବେ ଗପିବାର କେବେ?
ହଁ, ଦେଖିଯିବା। ସାର୍ ଯୋଉ ଯାଆନ୍ତି କହିଲି ପା, ତ ସେ ବୁଲି ପଛକୁ ଦେଖେ।
ନା ରେ, ମୁଁ ଗପେନି, ମୋତେ ଇଣ୍ଟରେଷ୍ଟ ହିଁ ନାହିଁ ତମ ସହିତ ଗପିବା।
ହଁ କି?
ମୋ ସାଙ୍ଗମାନେ ଅଛନ୍ତି ଗପିବା ପାଇଁ।
ହଁ, ଜଣା ପଡ଼େ ବହୁତ କେତେ ଇଣ୍ଟରେଷ୍ଟ।
ହଁ, ଜଣା ପଡ଼ିଛି ତତେ, ସବୁ ଜଣା ପଡ଼ୁଛି ତାହେଲେ। ମୋତେ ସବୁବେଳେ ନୋଟିସ୍ କରୁନାହିଁ ତାହେଲେ ତୁ।
ହଁ ହଁ, ସବୁ ମୁଁ ସମସ୍ତଙ୍କୁ ନୋଟିସ୍ କରେ।
ହଁ, ଭଲ ପାଉ ତାହେଲେ ମୋତେ।
ନାଇଁ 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 ନା।
ହଁ, କ୍ଲାସ୍ ଟିଚରଙ୍କ କଥା ନ ମାନିବା ଦେଖିଛୁ କେବେ?
ହଁ, ତ କେହି ସାର୍ ଟିଚର କୋଉ ଟିଚରଙ୍କ କଥା ବି ମାନୁନି।
କୋଉ ଟିଚର କଥା ମାନୁନାହାନ୍ତି।
ଦେଖିଛୁ? ଆରେ ମୁଁ ଭାଇ ଓବିଡିଏଣ୍ଟ ଷ୍ଟୁଡେଣ୍ଟ କ୍ଲାସ୍ର।
ହଁ କି? ହଁ, ସାର୍ ମାନେ ସାର୍ ଟିଚର ମାନେ ସବୁ ମୁଣ୍ଡରେ ଟେକିକି ରଖିଛନ୍ତି ଆଉ।
ପଚାରୁନୁ ସାର୍ଙ୍କୁ ଯାଇ ପଚାର, କୋଉ ସାର୍ଙ୍କୁ ପଚାର, ମୋ ନାଁ ନ ଜାଣିଥିବେ ମୋତେ କହିବୁ।
ହଁ, ପଚାରିବି ଚାଲ।
ଆରେ ନା ଜାଣିଲେ ମାନେ ଓବିଡିଏଣ୍ଟ, ଇଏ କି କଥା?
ହଁ, ପଚାର ପଚାର।
ତମେ ନା ଯୋଉ କଥା ନ ମାନିଲେ ବି ଟିଚର ମାନେ ଜାଣିଥିବେ କି ଏଇ ପିଲାଟା କଥା ମାନି, ୟା ନା ହଉଛି ଏଇଟା। ଆଉ କଥା ମାନିଲେ ବି ଜାଣିଥିବେ ଏଇ ପିଲାଟା ସବୁ କଥା ମାନୁଛି, କଥା ଏଇଟା। ତମେ ମାନେ ଓବିଡିଏଣ୍ଟ କି ତମେ ଓବିଡିଏଣ୍ଟ ନୁହଁ?
ହଁ, ମୋର ସେକେଣ୍ଡଟା ଓବିଡିଏଣ୍ଟ।
ତମେ ଓବିଡିଏଣ୍ଟ, ସବୁ କଥା ମାନ।
ହଁ ହଁ,
କଣ କହୁଛି ଦେଖ,
ବିଭୁ ପ୍ରସାଦ ବୋଲି ପଚାରିଲେ କେହି କହିବେ, ସାର୍ ଏଇ ଛୁଆ କିଏ ଜାଣିନାହାନ୍ତି।
ଆରେ ସବୁ ଜାଣିଛନ୍ତି, ମୋ ସାର୍ଙ୍କୁ ଡାକିବା, ପଚାରିବା। ଡାକନ୍ତୁ ସାର୍ଙ୍କୁ, ଡାକ ପଚାରିବା। ସବୁ ସାର୍ ଜାଣିଛନ୍ତି ବା।
ତମେ ଫାର୍ଷ୍ଟ ପଏଣ୍ଟଟା ପଢ, କଣ ଲେଖା ହେଇଛି।
କ୍ଲାସରେ ବହୁତ ପାଟି କରେ। ଏ ପିଲାମାନେ ପାଟି କରନ୍ତି ବୋଲି ତ ମୁଁ, ଆଉ କେହି ଛୁଆ ବାହାରିକି କୁହନ୍ତିନି ବୋଲି ମୁଁ କୁହେ।
ହଁ, ନା ନାଇଁ, ତତେ ଡରନ୍ତି?
ସମସ୍ତେ ଡରନ୍ତି ନା, ସେଇଥିପାଇଁ ମୁଁ ଟିକେ ବାହାରିକି କୁହେ। ନା ନା, ଛୁଆମାନେ କାହାକୁ ମନା କରିବା ପାଇଁ ଡରନ୍ତି, ମୁଁ ଟିକେ ବାହାରିକି କହିଦିଏ ଆଉ କଣ।
ନାଇଁ ତ, କାଇଁ ମୁଁ ତତେ ଡରେନି।
ଆଉ ତୁ ଡରୁନା, ଆଉ ସବୁ ଛୁଆ ଡରୁଥିବେ ନା।
ସେଥିପାଇଁ ଆମେ ପାଟି କରୁନୁ। ସେଥିପାଇଁ ତୁ ପାଟି କରୁ, ସେଥିପାଇଁ ଜାଣିଛୁ ତାହେଲେ ତୁ କିଏ କିଏ ପାଟି କରୁଛି।
ହଁ କି? ପାଟି କରେନି, ମୁଁ ପାଟି କରେନି। ଯିଏ ପାଟି କରେ ମୁଁ ତାକୁ ମନା କରେ।
ନା, ତୁ ବି ପାଟି କରିବା।
ଆଚ୍ଛା,
ନା, ମୁଁ ଟୋଟାଲି ପାଟି କରେନି।
ମୁଁ ଦେଖେ ବା, ପଛରେ ବସି ସମସ୍ତଙ୍କୁ ଦେଖେ ମୁଁ।
ହଁ, ତୁ ତ ଏ ତାହେଲେ ଏବେ ନୋଟିସ୍ କରୁଛୁ ତ?
ସିଏ ବି ଦେଖେ, ସିଏ ଦେଖେ, ସେ ଦେଖିଥିଲା
ତତେ ନୋଟିସ୍ ନାହିଁ, ମୁଁ ପୁରା ହୋଲ୍ କ୍ଲାସ୍କୁ ଦେଖେ, ପଛରେ ବସିବା ମୁଁ।
ହଉ ହଉ, ନୋଟିସ୍ କର।
ମାନେ ସେ ବ୍ୟାକ୍ ବେଞ୍ଚର।
ବ୍ୟାକ୍ ବେଞ୍ଚର୍ସ।
କ୍ଲାସରେ ବହୁତ ପାଟି କରେ। ଆରେ ସବୁ ପିଲାମାନେ ପାଟି କରନ୍ତି ବୋଲି ତ ମୁଁ କହେ, କେହି କୁହନ୍ତିନି, ସମସ୍ତେ ଡରିକି ରୁହନ୍ତି, ମୁଁ ସେଇଥିପାଇଁ କୁହେ।
ତତେ ଡରି ରହନ୍ତି ତତେ?
ହଁ, ସମସ୍ତେ ମୋତେ ଡରିକି ରୁହନ୍ତି।
ତୁ ମାନେ କ'ଣ ଲେଡି ଲିଡର?
ହଁ, ପଚାରିଦଉନ ସମସ୍ତଙ୍କୁ, ମୁଁ ଲେଡି ଲିଡର।
ଆରେ ବାପରେ, ମୁଁ ତ ଜାଣିନି କାହିଁ ତତେ। କାହାକୁ କିଏ କହିବେନି ଜଣେ,
ବାପରେ,
ଆଉ ଯା ପଚାରିଦେ, ମୋ ଫ୍ରେଣ୍ଡକୁ ପଚାରିଦେ।
କିଏ କହିବେନି।
ନେତ୍ରୀ, ନେତ୍ରୀ, ଇଏ ହଉଛନ୍ତି କ୍ଲାସର ନେତ୍ରୀ,
ହଁ, ଗ୍ୟାଙ୍ଗ ଲିଡର।
Gang leader.
ହଁ, ମୁଁ ଲେଡି।
କିନ୍ତୁ ମୁଁ ତ ଡରେନି ତତେ।
ତୁ ଡରୁନା, ଆଉ ସବୁ ଛୁଆ ଡରନ୍ତି।
ହଁ, ମୁଁ ତ ଡରେନି। ଆଉ ବାକି ମୋ ସାଙ୍ଗମାନେ କେହି ଡରନ୍ତିନି ତତେ କି ତ ଜାଣନ୍ତିନି, ଡରିବେ କାହିଁକି କହିଲୁ?
କେହି କିଛି କୁହନ୍ତିନି ତ। ଆରେ ସେଇଥିପାଇଁ ତ କେହି କିଛି କହୁନି। ଯିଏ ଡରୁନାହାନ୍ତି ବୋଲି ତ କେହି କିଛି କହୁନାହାନ୍ତି ନା। ଡରିଥିଲେ, ନ ଡରିଥିଲେ କହିଥାନ୍ତେ। ସମସ୍ତଙ୍କୁ ଗାଳି କରେ, କାହାକୁ କେବେ ଗାଳି କରୁଛି
ସମସ୍ତଙ୍କୁ କେତେ, ଆରେ କେତେ ଯା ବୟସ କମେଣ୍ଟ ମାରି ଗାଳି କରୁଥାଉ ସେମାନଙ୍କୁ। ତୁ ଲେଡି ଡନ୍ ବା ତୁ।
ପଚାର, କାହାକୁ ଗୋଟେ କହିଛି, ଗୋଟେ ବୟସ ନାଁ କହ ତ, କାହାକୁ ଗାଳି କରିଛି ମୁଁ?
ଆରେ ବହୁତ ଜଣ ପିଲା ସାଙ୍ଗ ବେଳେ ଆକୁ ମନୀଷକୁ ଗାଳି କରୁଛୁ, ସୌମ୍ୟକୁ ଗାଳି କରୁଛୁ,
ପର୍ଟିକୁଲାର ନେମ୍ କହ, କାହାକୁ ଗାଳି କରିଛି? କେବେ ମନୋଜ? ଆରେ ମୁଁ ତ ତାଙ୍କ ସହିତ ଏପର୍ଯ୍ୟନ୍ତ କଥା ହେଇନି, ତାଙ୍କୁ ଗାଳି କରିବି କଣ?
ତୁ ସମସ୍ତଙ୍କୁ ଗାଳି କରୁ, ନା କାହିଁ ଜାଣିବୁ ନା କାହିଁ କହିଲୁ?
ଆରେ ଠିକ ଅଛି, ସେ ଗାଳି କର, ଠିକ ଅଛି, ଗାଳି କରନ୍ତି ବୋଲି ତ ଡରନ୍ତି ସେ ଲିଡର।
ଆରେ ମୁଁ ତାଙ୍କ ଛୁଆଙ୍କ ନାଁ ବି
ହଁ, ଗାଳି କରେ ବୋଲି ଲିଡର ସିଏ।
ହଁ, ସେଥିପାଇଁ ଗାଳି କରୁ ତୁ ସେମାନଙ୍କୁ।
ମୁଣ୍ଡରେ ବହୁତ ଉକୁଣି ଅଛି, ଦେଖିଥିଲୁ କି?
ଝଡ଼ିକି ଝଡ଼ିକି ପଡୁଛି ବା କ୍ଲାସରେ ଦେଖିଛି କେତେଥର।
ଆଉ ନେଇଗଲେ ରଖିଥାନ୍ତେ, ପାଳି ପୋଷି ବଡ଼ କରିଥାନ୍ତେ ତାଙ୍କୁ।
ମୁଁ କାହିଁ ନେବି କହିଲୁ? ସେଗୁଡ଼ା ବଡ଼ ହେବେନି, ଖାଲି ରହିଲେ ରୁମ୍ରେ ଅସନା ହେବେ କହିଲୁ।
ଏ ହେ ଏ ହେ,
ଆମ ରୁମ୍ ସବୁଠୁ ସଫା ରୁମ୍।
ଜୀବଜନ୍ତୁ ଗୁଡ଼ା ତାଙ୍କ ପାଇଁ ଖାଦ୍ୟ ପାଇଁ ଖାଦ୍ୟ ପାଣି ଦରକାର ଅଛି।
ତମକୁ ଲାଷ୍ଟକୁ କହିଲା ତମେ ଦେଖିଥିଲ ଯଦି ଉଠେଇ ନେଇକି ପାଳି ପୋଷି ବଡ଼ କଲନି।
କାହିଁ ଦରକାର ମ୍ୟାମ୍ ସେଗୁଡ଼ା? ବେକାର ଜିନିଷ ନଉନୁ ଆମେ। ପାଠ ନେଇପାରୁନି ଭଲସେ, ଉକୁଣି ନେବୁ କାହିଁ ଦରକାର କହିଲେ ବେକାରରେ?
ଗାର୍ଲଫ୍ରେଣ୍ଡ ନେଇପାରୁନି, ଗାର୍ଲଫ୍ରେଣ୍ଡ ନେଇପାରୁନି, ସେଟା କ'ଣ ନେବ ସିଏ କୁହ?
ହଁ, ଗାର୍ଲଫ୍ରେଣ୍ଡ ବି ନାହିଁ।
ହଁ, ଗର୍ଲଫ୍ରେଣ୍ଡ ନେଇପାରୁନି ମାନେ ସେ ତମ ଲାଷ୍ଟକୁ ତମ ଗର୍ଲଫ୍ରେଣ୍ଡକୁ ସେ ଉଙ୍କୁଣି ସାଙ୍ଗରେ କମ୍ପେୟାର କରିଦେଲା, ମାନେ ଆଉ କିଛି
ଆଉ ମୋ ଗାର୍ଲଫ୍ରେଣ୍ଡ କିଏ ନାହିଁ, ଉକୁଣି କାହିଁ ଆସିବ କହିଲେ?
ଗାର୍ଲଫ୍ରେଣ୍ଡ ଯିଏ ହବ ତା ମୁଣ୍ଡରେ ନେଇ ଛାଡ଼ିଦବା, ଆଉ କ'ଣ ଅଛି?
ମୋ ଗାର୍ଲଫ୍ରେଣ୍ଡ କିଏ ହବାର ନାହିଁ କି ତୋ ଭଳିଆ ଉକୁଣି ତାର ନଥିବ। ଆଉ ଭଲଟା ସିଏ।
ହଁ, ସେ ଆଉ ତ ଗୋଟେ ଭଲଟା ଦେଖିକି ପଟା ତାର, ଫାର୍ଷ୍ଟ ଇୟର ଦେଖିକି ପଟା।
ହଁ, ଭଲସେ ଦେଖିବ। ହଁ, ଦେଖ, ବାଛି ଦେ ମୋ ପାଇଁ ଗୋଟେ।
ମାନେ ସେ ତମକୁ ଏତେ କଥା କହିଦେଲେ ତମେ ମାନୁଛ ତାହେଲେ ତମ ମୁଣ୍ଡରେ ଉଙ୍କୁଣି ଅଛି ବୋଲି?
ହଁ, ମାନୁଛି, ଅଛି ବା ତାର, ମାନିବ କ'ଣ?
ନାଇଁ ନାଇଁ, ଆରେ ତୁ ନେଇଯା।
ଆଚ୍ଛା, ତ ରୁହ ରୁହ ରୁହ, ଗୋଟେ କଥା, ତା ମୁଣ୍ଡରେ ଉଙ୍କୁଣି ଅଛି, ତମକୁ ଏତେ ପ୍ରୋବ୍ଲେମ ଅଛି?
ସେ ତୁ ଏତେ ନୋଟିସ୍ କରୁଛୁ କେମିତି? ଲାଇନ୍ ମାରୁଛୁ କି ତାହେଲେ?
ନୋଟିସ୍ ନାହିଁ, କ୍ଲାସ୍ ଝଡ଼ିକି ପଡ଼େ ଉକୁଣି, ସେଥିପାଇଁ ତତେ କହୁଛି।
ତୁ ତ ପଛରେ ବସୁ ନା।
ଆଉ ପଛରେ ବା ଚାଲି ଚାଲି ଆସିବା ପଛକୁ।
ଓ, ତୋ ଆଖି ନା କାଚ ଗୁଲିଟା ଦେଖ କେତେ ତଳେ।
ଏ ଦେଖାଯାଉନି ଆଖି ବା, ମାଇକ୍ରୋ ଲେନ୍ସ ଆଖି।
ତାହେଲେ ଦେଖିଲେ କାଫି ଭଲ ତୁ ତୁ ମେ ମେ ହେଲା, ଆମକୁ ବହୁତ ଭଲ ଲାଗିଲା। ଦେଖିବା କି ନେକ୍ସଟ ପେୟାର୍ସ ମାନେ ଆସିକି କେତେ ତୁ ତୁ ମେ ମେ କରୁଛନ୍ତି। ଏମାନେ ଯେତିକି କଲେ ତାଠୁ ଅଧିକ କରୁଛନ୍ତି କି ତାଠୁ କମ୍ କରୁଛନ୍ତି କି? ତା ପୂର୍ବରୁ ଏମାନଙ୍କ ପାଇଁ ଥରେ ଜୋରଦାର ତାଳି ହେଇଯାଉ। ଆମ ସାଙ୍ଗେ ଆସିଯାଇଛନ୍ତି ତୁ ତୁ ମେ ମେ ସେଗମେଣ୍ଟର ଆମର ସେକେଣ୍ଡ ପେୟାର। ସେମାନେ ପୁରା ବାବା ରେଡି ହେଇକି ଅଛନ୍ତି ତୁ ତୁ ମେ ମେ କରିବା ପାଇଁ, ଲେଖିବା ପାଇଁ। ଦେଖିବା ଏବେ ସେମାନେ କ'ଣ ଲେଖୁଛନ୍ତି ଏକ ଦୁସରେ ବିଷୟରେ ଆଉ କ'ଣ କ'ଣ କମ୍ପ୍ଲିମେଣ୍ଟସ୍ ଦେଉଛନ୍ତି। ମାନେ କମ୍ପ୍ଲିମେଣ୍ଟସ୍ ଯେତେବେଳେ କହୁଛି ଆପଣ ବୁଝୁଥିବେ କି କୋଉ ପ୍ରକାର କମ୍ପ୍ଲିମେଣ୍ଟ ଦେବେ। ସେଥିପାଇଁ ଆଉ ଜମା ବି ଡେରି ନ କରିକି ଏମାନଙ୍କ ଲେଖା ଜଲ୍ଦି ଷ୍ଟାର୍ଟ କରିବା ଆଣ୍ଡ ଷ୍ଟାର୍ଟ କର। ତ ଆମର ଫାଇନାଲି ଆଉ ଲାଷ୍ଟ 10 ସେକେଣ୍ଡସ୍ ଅଛି, ତ କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା ଆଉ ଏମାନଙ୍କର ଲେଖା ଷ୍ଟପ୍ କରିବା। 10, 9, 8, 7, 6, 5, 4, 3, 2, 1 and stop. ତମମାନଙ୍କର ଲେଖା ହେଇଯାଇଛି, ତମମାନେ ସ୍ଲେଟ୍ ଏକ୍ସଚେଞ୍ଜ କରିଦିଅ। ତ ଆଙ୍କଠୁ ଆମେ ଷ୍ଟାର୍ଟ କରିବା, ଦେଖିବା କି ଆଙ୍କ ବିଷୟରେ କ'ଣ କ'ଣ ଲେଖା ହେଇଛି। ଫାର୍ଷ୍ଟ ପଏଣ୍ଟ ପଢ।
ନା ପଣ୍ଡିତ ବୋଲି ନିଜକୁ ପଣ୍ଡିତ ଭାବେ। ଯଦି ମୋ ନାଁ ପଣ୍ଡିତ, ତାହେଲେ ନିଜକୁ କାହିଁ ପଣ୍ଡିତ ଭାବିବିନି ଯେ?
ଅବଭିୟସଲି ତୁ ନିଜକୁ ପଣ୍ଡିତ ବୋଲି ଭାବୁଛୁ, ନହେଲେ କ୍ଲାସରେ ଏତେ ଗପ, ଏତେ ସାର୍ଙ୍କ ଆଗରେ ଏତେ ମହାନ ଦେଖେଇ ହଉଛି ସମସ୍ତଙ୍କୁ ସବୁବେଳେ।
ଆଉ ହଁ, ତ କ'ଣଟା ହେଇଗଲା? ସାର୍ଙ୍କ ଆଗରେ ମହାନ ଦେଖେଇଲେ, ସାର୍ଙ୍କ ଆଗରେ ବେଶୀ ଫେଭରେଟ୍ ଷ୍ଟୁଡେଣ୍ଟ ହେଲେ ଭଲ ନା ଆଉ।
ନିଶ୍ଚୟ ତ ସେଥିପାଇଁ ନା ତୋତେ ପଣ୍ଡିତ କହୁଛି।
ହଁ, ତ ମୁଁ ଏଥିରେ ମୁଁ କ'ଣ ଏ
କିଛି ମୁଣ୍ଡରେ ନାହିଁ, ଖାଲି ସାର୍ଙ୍କ ଆଗରେ ସାର୍ ନମସ୍କାର, ସାର୍ ଏଇଆ, ସାର୍ ସେଇଆ।
ହଁ, ତ ସାର୍ଙ୍କ ଆଗରେ ଯଦି ବେଶୀ ଯଦି ଭଲ ଯଦି ହେଲା, ତାହେଲେ ଭଲ ଇମ୍ପ୍ରେସନ୍ ହେଉଛି ନା, ସେଥିରେ ଆଉ ପ୍ରୋବ୍ଲେମ୍ କ'ଣଟା ହେଉଛି?
ହଁ, ତ ପଣ୍ଡିତ କୋଉଠି? ନିଜକୁ ଖାଲି ପଣ୍ଡିତ ଦେଖେଇ ହଉଛି, ସୋ I M ପଣ୍ଡିତ।
ଆଉ ହଁ, ତ ଲେଖିଛୁ ପୁରା ନା ବୋଲି ପଣ୍ଡିତ ମାନେ ନିଜକୁ।
ମାନେ ସେ କହୁଛନ୍ତି କି ତମ ନାଁଟା ପଣ୍ଡିତ ବେଳକୁ ତମେ ପଣ୍ଡିତ ବୋଲି ଶୋ ଅଫ୍ କରୁଛ, ତମେ ପଣ୍ଡିତ ନୁହଁ। ତମେ କ'ଣ କହିବାକୁ ଚାହିଁବ ତା ବିଷୟରେ?
ମୁଁ ପଣ୍ଡିତ ପୁରା, ସିଏ କ'ଣ ଜାଣିଛି ନା କ'ଣ?
ଶୁଦ୍ଧ କୁକୁରଟାଏ, ଶୁଦ୍ଧ କୁକୁରଟାଏ,
ସୁଦୁ କୁକୁର, ଟିକେ ଜୋର ପାଟିରେ କୁହ।
ଶୁଦ୍ଧ କୁକୁରଟାଏ। ନିଜେ ଗୋଟେ କୁକୁର, କିନ୍ତୁ କ୍ଲାସରେ ନିଜକୁ ପଣ୍ଡିତ ବୋଲି ଦେଖାଏ।
ନା, ପଣ୍ଡିତ ବୋଲି ତ ପଣ୍ଡିତ ଦେଖେଇ ହଉଛି ନା, ନହେଲେ କାହିଁ ଦେଖେଇ ହେଇଥାନ୍ତି?
ହଁ,
ତ ତମ କୁକୁର
ତୁ କାହିଁ ଦେଖେଇ ହେଲୁନି?
ଦେଖିଲୁ ନିଜକୁ, ଦେଖିଲୁ ଯାଇକି ମିରରରେ ପଣ୍ଡିତ ଆଉ ନା ଆଉ।
ଆଉ
ସେ କୁକୁର କହିଦେଲେ ତମକୁ କ'ଣ କହିବ?
କହିଦିଅନ୍ତୁ, କହିଲେ କ'ଣଟା ହେଇଗଲା? ସିଏ ମୁଁ କ'ଣ କୁକୁର ହେଇଯିବି ନା କ'ଣ?
ଆରେ ବାପରେ, ସ୍ପିରିଟ ମାନିବାକୁ ପଡିବ।
ମୁଁ କ୍ଲାସରେ ସମସ୍ତଙ୍କୁ ଧରା ପକେଇବାରେ ଏକ୍ସପର୍ଟ। ଆଉ କ୍ଲାସରେ ଧରା ପକେଇବା ଏକ୍ସପର୍ଟ ମାନେ କ'ଣ?
ମାନେ କ'ଣ, କୋଉ ଜିନିଷର ଧରା ପକାନ୍ତି?
ମାନେ କିଏ କ୍ଲାସ୍ ବଙ୍କ ମାରିଲା, କିଏ କ୍ଲାସ୍ରେ କ'ଣ କହିଲା, କ'ଣ କଲା, ସାର୍ଙ୍କୁ ସିଏ ଆଗ ହିଁ କହିବ, ଆଗ ଛିଡ଼ା ହେଇକି କହିବ, ଇଏ କ୍ଲାସ୍ ଆସେନି, ସେ ବାହାରେ ବୁଲୁଛି, ବଙ୍କ ମାରୁଛି।
ମାନେ
ସେଥିପାଇଁ ତ ସାର୍ଙ୍କର ଫେଭରେଟ୍।
ମାନେ ନା, ଚୁଗଲି କରେନି ଯେ, କିନ୍ତୁ ସାର୍ ଆସି ଯଦି ପଚାରିବେ କି ମନୋଜ, ଏ ପିଲା କାହାନ୍ତି, କୁଆଡ଼େ ଗଲେ, ତ ସାର୍ଙ୍କୁ କହିବାକୁ ପଡୁଛି ନା କି ବଙ୍କ ମାରୁଛନ୍ତି କି କିଏ କ'ଣ କରୁଛି।
ବେସିକାଲି ତମେ ଚୁଗଲି କର। ହଁ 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 ତାମାନେ ସାର୍ ଯେତେବେଳେ ପଚାରିଥିବେ ଏଇ କଲେଜର ଛୁଆ, ଏଇ କ୍ଲାସର ଛୁଆମାନଙ୍କ ସିକ୍ରେଟ ଗୁଡାକ କହ, ସାର୍ ଆମର କହୁଥିବେ ସାର୍ ସାର୍ ଗ୍ରୁପରେ ନା ମୁଁ ବି ସବୁ ଝିଅମାନଙ୍କ ସାଙ୍ଗରେ ଫ୍ଲର୍ଟ କରେ।
ନା ନା, ସାର୍ଙ୍କ ଆଗରେ ସେମିତି କହିହେବ କି?
କହିହବନି? ତମେ ତମ ନା କହିବନି, କେମିତି ଝିଅମାନଙ୍କ ବାକିମାନଙ୍କୁ ଧରା ପକେଇ ଦଉଛ?
ସାର୍ ମୁଁ ଧରା ପକେଇନି ତ, ସାର୍ ଖାଲି ପଚାରନ୍ତି ଯେ ମାନେ କିଏ କିଏ କ୍ଲାସ୍ରେ କ'ଣ ବଙ୍କ ମାରିଛନ୍ତି ନା କ'ଣ କରୁଛନ୍ତି, ସେଇଗୁଡ଼ା ଖାଲି କହିଦିଏ।
ଆଚ୍ଛା, ସେଇଗୁଡ଼ା ଖାଲି, ଅଲଗା କିଛି କୁହନା।
ହୁଁ, ଅଲଗା କିଛି ନାହିଁ।
ୟାଙ୍କର ତ ସରିଯାଇଛି, ଏବେ ଆଙ୍କୁ ଦେଖିବା, ପଚାରିବା କି ସେ ଆଙ୍କ ବିଷୟରେ କ'ଣ କ'ଣ ଲେଖା ହେଇଛି। ଫାର୍ଷ୍ଟ ପଏଣ୍ଟ ପଢ।
ସେ ବେଶୀ ଆବସେଣ୍ଟ ମାଇଣ୍ଡ ରହୁଛି ପ୍ରୋବ୍ଲେମ୍ ସଲ୍ଭ କରିବାରେ। ତ ଆବସେଣ୍ଟ ମାଇଣ୍ଡ କ'ଣ ରହିଲି, ଭୁଲ ହେଇଯାଏ, ସିଲି ସିଲି ମିଷ୍ଟେକ୍ ହେଇଯାଏ ନା,
ଆଉ ଆବସେଣ୍ଟ କିଏ କହିଲା? ସିଲି ମିଷ୍ଟେକ୍ କାହିଁ ହୁଏ? ଯେତେବେଳେ ଆବସେଣ୍ଟ ମାଇଣ୍ଡ ରହିଲେ ସିନା ସିଲି ମିଷ୍ଟେକ୍ ହୁଏ।
ଛୋଟ ଛୋଟ ମିଷ୍ଟେକ୍ ହେଇଯାଏ। ମୁଁ ଥୋଡ଼ି ଆବସେଣ୍ଟ ମାଇଣ୍ଡ ରହିଲେ ତ ମୁଁ ପ୍ରୋବ୍ଲେମ୍ ହିଁ ବୁଝିପାରିବିନି।
କିଏ କହିଲା ଛୋଟ ମିଷ୍ଟେକ୍? କିଏ କହିଲା ଛୋଟ ମିଷ୍ଟେକ୍? ଗୋଟେ ପ୍ରୋବ୍ଲେମ୍ କଲା ବେଳକୁ 5-6ଟା ପେଜ୍ କାଟି ଦେଉଛୁ।
ସେଇଟା ଚଳେ, ସେଟା ମ୍ୟାଥରେ ଚଳେ, ସେଇଟା କୁହାଯିବନି ଯେ ଆବସେଣ୍ଟ ମାଇଣ୍ଡ।
ମ୍ୟାଥରେ କୋଉଠି ଚଳେ
ତମେ ନା ନା ନା, ତମେ ତା ପେଜକୁ, ତା ଖାତା କାଇଁ ଅନଉଛ ଏତେ, ମତେ କହିଲ ଟିକେ।
ନା?
ହଁ ବାସ୍।
ସେ ମୋ ଖାତା ବି ନେଇକି ଲେଖେ ନା, ମୋ ଖାତା ଗୁଡ଼ା ଗାରେଇକି ପକେଇ ଦିଏ ଦେଇକି ଦିଏ।
ତମେ ତା ଖାତା ନେଇକି ଲେଖୁଛ, ତା ଖାତା ଗାରେଇ ପକେଇ ଦଉଛ, କି କଥା?
ନା ନା, ଗାରେଇକି ନାଇଁ, ବେଳେ ବେଳେ ନେଇଯାଏ ତା କଥା।
ଆଚ୍ଛା, ତମେ ସେ କ'ଣ କ'ଣ ତମେ ସେ ଲେଖିଛନ୍ତି ଟିକେ ଟିକେ ମାନେ ଟିକେ ଧୂଆଁଦାର ମାନେ ରିପ୍ଲାଏ ଦବ ନା ଆଉ। ତମ ବିଷୟରେ କ'ଣ, ତମ ବିଷୟରେ ମୁଁ କହିବି ନା କ'ଣ? ମୁଁ କ'ଣ ତମ କଲେଜରେ ପଢୁଛି?
ହଁ, ମୁଁ ଆବସେଣ୍ଟ ମାଇଣ୍ଡ ରୁହେନି, ବୁଝିପାରେ, ବଟ୍ ସିଲି ମିଷ୍ଟେକ୍ ହେଇଯାଏ ଲାଷ୍ଟକୁ, ତ ସେଇଟାକୁ କୁହାଯିବନି ମୁଁ ଆବସେଣ୍ଟ ମାଇଣ୍ଡ ରହୁଛି।
ହଁ, ତ ସେଇ ସିଲି ମିଷ୍ଟେକ୍ ଯୋଗୁଁ ଆବସେଣ୍ଟ ମାଇଣ୍ଡରେ ହେଲେ ସିଲି ମିଷ୍ଟେକ୍ ହୁଏ, ନହେଲେ ହୁଏନି।
ସେଇଟା ଚଳିବ, ସେଇଟା ଚଳିବ, ସାର୍ ବି କହିଛନ୍ତି ଚଳିବ।
ଆଚ୍ଛା, ଚଳିବ। ହଉ, ନେକ୍ସଟ ପଏଣ୍ଟ।
ସେ ବେଶୀ ଗପେ କ୍ଲାସ୍ରେ। ମୁଁ କୋଉଠି ଗପେ?
ଆଉ ସବୁବେଳେ ଗପୁନି, ବ୍ରେକ୍ ହେଲେ ଗପିବୁ, କ୍ଲାସ୍ରେ ଗପିବୁ, ଆଉ କେତେ ଗପିବୁ?
କୋଉଠି ଗପେ? ତ ସେଇଟା ଗପିବା ଆଉ କ'ଣ ଆସିଛି କ୍ଲାସ୍କୁ ଖାଲି ପାଠ ପଢ଼ିକି ଯିବି ବୋଲି? ଗପିବିନି ସାଙ୍ଗମାନଙ୍କ ସହ?
ଆଉ
ଆଉ ତମେ ଗପ ନା,
କଲେଜ କାହିଁ ଯାଇଛୁ?
ଆଉ ପାଟି ଖୋଲିକି ପାଟି ଚୁପ୍ କରିକି ବସିବି କି ଖାଲି ପାଠ ପଢ଼ିବି?
ତମେ ଗପ କି ନାହିଁ?
ମୁଁ ଗପେ, କିନ୍ତୁ ଏତେ ନୁହେଁ, ୟା ଭଳିଆ ନୁହେଁ।
ଆଚ୍ଛା,
ହଁ, ଝିଅ ପିଲାମାନେ ଗପନ୍ତି, ଏଇଟା ଜାଣିନୁ?
ଝିଅ ପିଲାମାନଙ୍କର ଗପିବା ଜନ୍ମଗତ ଅଧିକାର ବୋଲି ତମେ ଜାଣିନ?
ଏଇଟା ଅଧିକାର ମୋର।
ସେ ଅଧିକାର ତାର, କେସ୍ କରିଦବ ତମ ନାଁରେ ତମେ ଯଦି ତାକୁ ଗପିବାକୁ ମନା କରିବ।
ନା ନା, ସେ କେସ୍ କରିବେନି।
କେସ୍ କରିବନି? ବାପରେ, ଏତେ କନଫିଡେନ୍ସ!
ଏତେ ବିଶ୍ୱାସ ବି କରନା।
ସେ କଲେ ବି କିଛି ହବନି।
ସେ କଲେ କିଛି ହବନି। ଆଚ୍ଛା, ହଉ, ନେକ୍ସଟ ପଏଣ୍ଟ।
ବହୁତ ଝଗଡ଼ା କରେ ମୋ ସହିତ। କରିବି, ଅବଭିୟସଲି କରିବି।
ବହୁତ ଝଗଡ଼ା କରେ?
ହଁ, ସବୁବେଳେ ସବୁବେଳେ ଆର୍ଗ୍ୟୁ କରିବ, କ୍ଲାସ୍ରେ ହଉ, ଯୋଉଠି ହଉ, ବ୍ରେକ୍
ହଁ,
ତ ସେଇଭଳି କଥା ହେଲେ
ଟାଇମ୍ରେ ହଉ, ସବୁବେଳେ ଆର୍ଗ୍ୟୁ ହବ।
ତମେ ଝଗଡ଼ା କର?
ଅବଭିୟସଲି ଆର୍ଗ୍ୟୁ କରିବି। ଝଗଡ଼ା କରେନି କିନ୍ତୁ ଆର୍ଗ୍ୟୁ କରେ।
ଆର୍ଗ୍ୟୁ କର।
ହଁ।
ତମେ କାହିଁ କୋଉଠି ଏଇଠି କହ ମାନେ ଆର୍ଗ୍ୟୁମେଣ୍ଟ କଲା ଦେଖାଉଛନ୍ତି, ମତେ ମଝିରେ ଟାଣୁଛନ୍ତି। ଆର୍ଗ୍ୟୁମେଣ୍ଟ କିଏ କଲେ କରୁଛି ୟାଙ୍କ ଭିତରୁ ଠିକ ସେ? ତାପରେ ନେକ୍ସଟ ପଏଣ୍ଟ।
ସେ ନିଜକୁ ବେଶୀ ହିରୋଇନ ଭାବୁଛି ମନେ ମନେ। ହଁ, ମୁଁ ହିରୋଇନ ହିଁ ଭାବିବି ନା, ମୁଁ ହିରୋଇନ ହିଁ ଭାବିବି ନା ନିଜକୁ।
କିଏ କହିଲା? କିଏ କହିଲା? କିଛି ନାହିଁ।
ମାନେ ଗୋଟେ କଥା ଦେଖନ୍ତୁ, ସିଏ ଲେଖିଛନ୍ତି ସେ ହିରୋ ଭାବୁଛି ନିଜକୁ ମନେ ମନେ, ଇଏ ଲେଖିଛନ୍ତି ସେ ହିରୋଇନ ଭାବୁଛି ନିଜକୁ ମନେ ମନେ। ଏକ ଦୁସରେକୁ ମନେ ମନେ ସବୁ ଭବା ଭବି ହଉଛନ୍ତି, କିନ୍ତୁ ଖାଲି କହୁଛନ୍ତି ନା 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 ନା, ଏମିତି କିଛି ନାହିଁ। ନା କ'ଣ ଲେଖା ହେଇଛି?
ଆଉ କିଛି ଲେଖିନି ସାର୍।
ଆଉ ଲେଖା ହେଇନି। ଚલો, ବହୁତ ଭଲ ଲାଗିଲା ତମମାନଙ୍କ ସାଙ୍ଗରେ ତୁ ତୁ ମେମେ କରିକି। ତମଠୁ ଅଧିକ ମୁଁ ତୁ ତୁ ମେମେ କରୁଥିଲି। ଥରେ ଏମାନଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ତାହେଲେ ଏଇଠି ସରିଯାଇଛି ଆମର ତୁ ତୁ ମେମେ ସେଗମେଣ୍ଟ। ଆମ ୱିନର ବି ମିଳିଯାଇଛନ୍ତି, ଆପଣମାନେ ଦେଖି ସାରିଲେଣି ୱିନର ହେଉଛନ୍ତି କିଏ। ଏଇ ସେଗମେଣ୍ଟକୁ ଏଇଠି ଆମେ ୱାଇଣ୍ଡ ଅପ୍ କରିବା, କିନ୍ତୁ ତା ପୂର୍ବରୁ ଥରେ ଆମ ରିଚୁଆଲ୍ସ ହିସାବରେ ହେଇଯାଉ energy checkup. We are here for Tarang Music. ଆପଣମାନେ ଭାବୁଥିବେ କି ମୁଁ ଏମିତି କାହିଁକି ଠିଆ ହେଇଛି ଏତେ ଜଣଙ୍କ ଭିତରେ, ଏତେ ସୁନ୍ଦରୀ ମାନେ ମୋତେ ଘେରିକି କାହିଁକି ଠିଆ ହେଇଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଏଇଠି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଆମର ଯୋ ଜିତା ୱହି ସିକନ୍ଦର ସେଗମେଣ୍ଟର ଫର୍ଷ୍ଟ ଗେମ୍, ଆଣ୍ଡ ସେ ଗେମ୍ର ନାଁ ହେଉଛି ରାଉଣ୍ଡ ରାଉଣ୍ଡ ଷ୍ଟାଚୁ। ରୁଲ୍ ହିସାବରେ ଆପଣମାନଙ୍କୁ ବି ରୁଲ୍ ଜଣାଥିବ କି ଏମାନେ ମ୍ୟୁଜିକ୍ ସାଙ୍ଗରେ ବୁଲିବେ ଆଉ ଟିକେ ବହୁତ ଡାନ୍ସ ଷ୍ଟେପ୍ସ ବି କରିବେ। ଯୋଉଠି ମ୍ୟୁଜିକ୍ ଷ୍ଟପ୍ ହେବ, ସେମାନଙ୍କ ଭିତରୁ ସମସ୍ତେ ଷ୍ଟାଚୁ ପୋଜିସନକୁ ଆସିବେ, ଆଉ ତାଙ୍କ ଭିତରୁ ଯଦି କାହାର ବି ମୁଭମେଣ୍ଟ ମୁଁ ଦେଖିନେଲି ଆଉ ଥରେ ମ୍ୟୁଜିକ୍ ଷ୍ଟାର୍ଟ ହେବା ପୂର୍ବରୁ, ତାହେଲେ ସିଏ ହେଉଛନ୍ତି ଆଉଟ୍, ଆଉ ଲାଷ୍ଟରେ ଯିଏ ବଞ୍ଚିଯିବ ସିଏ ହେଉଛନ୍ତି ଆମର ୱିନର। ତ ଜମା ବି ଡେରି ନ କରିକି ଆମେ ମାନେ ଷ୍ଟାର୍ଟ କରିବା ଯୋ ଜିତା ୱହି ସିକନ୍ଦରର ଆମର ଫର୍ଷ୍ଟ ରାଉଣ୍ଡ। ଥରେ ଜୋରଦାର ତାଳି ହେଇଯାଏ ଏମାନଙ୍କ ପାଇଁ।
ଏଇ ବାଟେ ବାଟେ ଯାଉଛି ମଲ୍ଲି, ବାସନା ଝରେଇ ଦଉଛି ଲୋ। ହରିଣୀ ପରିକା କୁତୁ କୁତୁ ହେଇ ତିରିଙ୍ଗି ତିରିଙ୍ଗି ଚାହୁଁଛି ଲୋ। ଆରେ ନାଲି ଗୁଲୁ ଗୁଲୁ ଗେଲିଟା, ଚାଲି ପାରୁନାହିଁ ନଲିଟା। ହଁ, ନାଲି ଗୁଲୁ ଗୁଲୁ ଗେଲିଟା, ଚାଲି ପାରୁନାହିଁ ନଲିଟା, କଥାଟା ପୁରା ଅଲଗା ପ୍ରକାର।
ଚାଲ।
ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
Thank you. Fast, fast, fast.
ଧନ ମତେ ବ୍ୟୁଟି ପାର୍ଲର ଲବ, ଧନ ମତେ ସୁଇଟି କର୍ଣ୍ଣ ଦବ, ଧନ ମତେ ଲଙ୍ଗ ଡ୍ରାଇଭ ଲବ, ଧନ ମତେ ସପିଂ କରେଇଦବ, ରାତି ହେଇଗଲେ ଘରକୁ ନ ଫେରିଲେ ଚିକେନ ରଖେଇବ।
ଚलो, ତମେ ମୁଭମେଣ୍ଟ ଟିକେ ହେଇଗଲା and finally we have our winner with us. ଥରେ ଜୋରଦାର ତାଳି ହେଇଯାଉ ପାଇଁ। जो जीता वही सिकंदर सेगमेंट ର ରାଉଣ୍ଡ ରାଉଣ୍ଡ ଷ୍ଟାଚୁ ର ୱିନର ଆମକୁ ମିଳି ସାରିଛନ୍ତି ଆଣ୍ଡ ଆମ ୱିନର ଆମ ପାଖରେ ଅଛନ୍ତି। କଂଗ୍ରାଚୁଲେସନ୍ସ, କାଫି ଭଲ ପରଫର୍ମାନ୍ସ ଥିଲା, ବହୁତ ହି ଭଲ ଖେଳିଲେ ଆଣ୍ଡ ଆମକୁ ବି ବହୁତ ଭଲ ଲାଗିଲା। ହୋପ୍ କରୁଛି ଆପଣମାନେ ବି କାଫି ଏନ୍ଜୟ କରିଥିବେ। ଥରେ ଜୋରଦାର ତାଳି ହେଇଯାଉ ୟାଙ୍କ ପାଇଁ। ତ जो जीता वही सिकंदर ସେଗମେଣ୍ଟ କୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ, କିନ୍ତୁ ୱାଇଣ୍ଡ ଅପ୍ ପୂର୍ବରୁ ଆମର ଯାହା ରିଚୁଆଲ୍ସ ଅଛି ତାକୁ ଫଲୋ କରିକି ଥରେ ଆମର ଏନର୍ଜି ଚେକ୍ ହେଇଯିବ। We are here for Tarang Music. ତାହେଲେ ନାଚ ପସନ୍ଦି ନାଚ ହେଉଛି ଏମିତି ଗୋଟେ ସେଗମେଣ୍ଟ ଯାହାକୁ ଆମେ ଏନ୍ଜୟ କରୁ, ଆପଣମାନେ ଏନ୍ଜୟ କରନ୍ତି ଆଣ୍ଡ ଯେଉଁମାନେ ପରଫର୍ମ କରନ୍ତି ସେମାନେ ବି ଏନ୍ଜୟ କରନ୍ତି। ଏଇଟା ହେଉଛି ସେ ସେଗମେଣ୍ଟ ଯିଏ ପୁରା ଏପିସୋଡଟାକୁ ଚାର ଚାନ୍ଦ ଲଗାଏ। ୟେସ୍, ତ ଆଉ ଜମା ବି ଡେରି ନ କରିକି ଆମେ ଡାକିବା ଆମର ଫର୍ଷ୍ଟ ପରଫର୍ମରକୁ with a big round of applause. ଜୋରେ ତାଳି ହେଇଯାଉ ଥରେ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ। ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି କାଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
मदहोशी आज ये रातें, बदमाशी मोर तोड़े ताते। हाँ मदहोशी आज ये रातें, बदमाशी मोर तोड़े ताते। और साथी रे आ तो थरे तो पाए छाती ଭିତରେ। ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ट्रिंग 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 ट्रिंग, दिल का घंटी रिंग रिंग रिंग। ट्रिंग ट्रिंग ट्रिंग, दिल का घंटी रिंग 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 रिंग। ଓଠରୁ ତୋର ହାୟ ସଜ ମହୁ ଝରୁଛି, ଶୋଷରେ କାଇଁ ମୁଁ ଏତେ ସଜା ପାଉଛି।
ମନର କଥା ତୁ ପଢ଼ିନେ ମୋ ଆଖିରେ, ନିଦକୁ ମୋର ତୁ ଲୁଟିନେ ତୋ ସାଥିରେ।
ଆଖିରେ ଦେଲୁ କି ନିମନ୍ତ୍ରଣ, ବଢ଼ିଯାଏ ମୋ ପାଗଳପଣ। ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ ଟ୍ରିଂ ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ ଟ୍ରିଂ
ଟ୍ରିଂ ଟ୍ରିଂ ଟ୍ରିଂ,
दिल का घंटी रिंग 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 रिंग।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोरो छम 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 छम, तते प्यार करीबी, तते प्यार करीबी, तते प्यार करीबी कुंचम कुंचम, ओ मैं जानम ओ मैं जानम, प्यार करीबी कुंचम कुंचम, ओ मैं जानम ओ मैं जानम, प्यार करीबी कुंचम कुंचम, ओ मैं जानम।
ତାହେଲେ ଆପଣମାନେ ଦେଖୁଥିଲେ ଆମର ଡାନ୍ସ ବସନ୍ତି ସେଗମେଣ୍ଟ କେତେ ଏନର୍ଜେଟିକ୍ ଥିଲା। ଆପଣ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ପରଫର୍ମ କଲେ, କେତେ ଭଲ ପରଫର୍ମ କଲେ। ଆମେ ତ ବହୁତ ଏନ୍ଜୟ କଲୁ, ଆଶା କରୁଛୁ ଆପଣମାନେ ବି ବହୁତ ବେଶୀ ଏନ୍ଜୟ କରିଥିବେ। କିନ୍ତୁ ପ୍ରୋବ୍ଲେମ୍ ଏଠି ହେଲା କି ଏ ସମସ୍ତେ ଏତେ ବଢ଼ିଆ ପରଫର୍ମ କଲେ, ଆମେ ଡିସାଇଡ୍ କରିପାରିଲୁନି କି ୱିନର କାହାକୁ କରିବୁ। ସେଥିପାଇଁ ଫାଇନାଲି ଆମେ ଡିସାଇଡ୍ କଲୁ କି ସମସ୍ତେ ହିଁ ହେଉଛି ୱିନର, ଆଉ ସେଥିପାଇଁ ସମସ୍ତଙ୍କୁ ଆମର ଟୋକନ ଅଫ୍ ଆପ୍ରିସିଏସନ୍ ତ ମିଳିବା ହିଁ କଥା। Congratulations, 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 congratulations and congratulations. ତାହେଲେ ଏଇଠି ସରିଯାଇଛି ଆମର the most awaited segment, ଯୋଉଟାକି ହେଉଛି ନାଚ ବସନ୍ତି ସେଗମେଣ୍ଟ। ଆଉ ଆମର ମେଲ୍ ଫିମେଲ୍ ଦୁଇଟାଙ୍କ ବସନ୍ତି ମାନେ ବହୁତ ହି ବଢ଼ିଆ ଡାନ୍ସ କରୁଛନ୍ତି, ବହୁତ ହି ବଢ଼ିଆ ପରଫର୍ମ କରିଛନ୍ତି, ଆମ ସମସ୍ତଙ୍କର, ଆପଣ ସମସ୍ତଙ୍କର କାଫି ମନୋରଞ୍ଜନ କରିଛନ୍ତି। ଏଇ ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆମେ ପୁଣି ଥରେ ଦେଖା କରିବୁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ କ୍ୟାମ୍ପସରେ, ଖୁବ୍ ସାରା ମଜା, ଖୁବ୍ ସାରା ମସ୍ତି ସାଙ୍ଗରେ। ଆଉ ଏଇ ବହୁତ ବଡ଼ ଧମାକା ହବ, ବହୁତ ଧମାଲ ହବ। ମୁଁ ଏପିସୋଡରୁ ସାଇନ୍ ଅଫ୍ କରୁଛି, କିନ୍ତୁ ତା ପୂର୍ବରୁ ହବ ଥରେ ଏନର୍ଜି ଚେକ୍ କଣ ପାଇଁ ଆମେ ବି ତାଙ୍କର ଏନର୍ଜି ଲେଭେଲ ଚେକ୍ କରିବା। ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music."